ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ଡିମାଣ୍ଡକୁ ନେଇକି ଆଉ ଆପଣ ବହୁତ କମେଣ୍ଟ କଲେ ଯେ ସାଇନା ମୋଟର୍ସର ନୂଆ ସୋରୁମ୍ ତ ଦେଖିଲେ, ତାଙ୍କ ଗାଡ଼ି ଷ୍ଟକ୍ ଦେଖାନ୍ତୁ। ଆସିକି ପହଞ୍ଚି ଯାଇଛୁ ସାଇନା ମୋଟର୍ସରେ। ଲୋକେସନ୍ କେଉଁଠି ଅଛି, କେମିତିଆ ବଜେଟ୍ ଅଛି, କେମିତିଆ କେମିତିଆ ଗାଡ଼ି ମିଳିବ, ସେ ବିଷୟରେ ଆମର ସୁଜିତ ଭାଇ କହିବେ। ତେବେ ସାଇନା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆସିକି ପହଞ୍ଚି ଯାଇଛୁ ସାଇନା ମୋଟର୍ସ। ସାଇନା ଯିବା ଭିତରକୁ, ସୁଜିତ ଭାଇଙ୍କ ସାଙ୍ଗେ କଥା ହେବା। ଆସନ୍ତୁ ପଚାରିବା ତାଙ୍କୁ, ଆପଣଙ୍କ ବଜେଟ୍ ଭିତରେ କେମିତିଆ କେମିତିଆ ଗାଡ଼ି ଆପଣ ସବୁ ପାଇଯିବେ।
ଆରେ ଭାଇ, ଆଜ୍ଞା।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆଜି ଆସି ଆମ ସୋରୁମରେ ବସ୍ ପହଞ୍ଚି ଯାଇଛୁ। ଆଉ କ'ଣ କେମିତି ସବୁ ଗାଡ଼ି ଅଛନ୍ତି? ଦର୍ଶକ ବନ୍ଧୁମାନେ ବହୁତ କମେଣ୍ଟ କରିଥିଲେ ଯେ ଭାଇ, ଆଉ ତାଙ୍କ ସୋରୁମ୍ର ଭିଡ଼ିଓ କଲେ ଆଉ ଗାଡ଼ି ଆମକୁ ଦେଖାନ୍ତୁ ଷ୍ଟକ୍। ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛେ। ଆଉ ସରି, 2 ମାସ ସୋରୁମ୍ ବନ୍ଦ ରହିଥିଲା ଏଇ କାମ ପାଇଁ। ତାପରେ ଓପନିଂ ଇନାଗୁରେସନ୍ ପରେ ତାପରେ ଟିକେ ବହୁତ କାମ ବି ରହିଗଲା। ସାଇକ୍ଲୋନ୍ର ଟିକେ ଡର ବି ଥିଲା। ଯେ ଭଗବାନ ଦୟାରୁ, ଆପଣମାନଙ୍କର ଆଶୀର୍ବାଦ ଦୟାରୁ କିଛି ହେଲାନି ସାଇକ୍ଲୋନ୍। ନହେଲେ ହେଇଥିଲେ ତ ଆମ ସୋରୁମ୍ ପୁଣି କିଛି ନଷ୍ଟ ବି ହେଇଥାନ୍ତା। ଏବେ ସବୁ ଗାଡ଼ି ଅଛି, ଆଉ ବି ଗାଡ଼ି କିଛି ଆସିବାର ଅଛି। ଆପଣ ଦେଖାନ୍ତୁ ଆଜି ଭିଡ଼ିଓରେ ଯେତିକି ଗାଡ଼ି, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଗାଡ଼ି ଦେଖାଇବା।
ତ ଆଉ ନୂଆ ଷ୍ଟକ୍ ବି ଆସିଯାଇଛି, ଆଉ କିଛିଟା ଷ୍ଟକ୍ ଯେଉଁଟା ଅଛି ଆମ ନେକ୍ସଟ ଭିଡ଼ିଓରେ କଭର କରି। ଆମ ସାଙ୍ଗେ ଚନ୍ଦନ ଭାଇ ଅଛନ୍ତି। ଚନ୍ଦନ ଭାଇ, କ'ଣ ହାଲଚାଲ? ତଥାପି କାମ ହେଲା ଭିତରେ ବି କଷ୍ଟମର ସବୁ ଆସିକି ଏନକ୍ୱାରି କରିକି ଯାଇଛନ୍ତି।
କିନ୍ତୁ ଆମେ ଗାଡ଼ି କାହାକୁ ସେଲ୍ କରୁନୁ। ଇନକ୍ୱାରି ଆସିଛି, କଷ୍ଟମର ବୁକିଂ କରିବା ବି ଚାହିଁଛନ୍ତି, କେବଳ ଭିଡ଼ିଓ ମାନେ ଆପଣଙ୍କ ଲିପୁ ବାବୁଙ୍କ ଚ୍ୟାନେଲରେ ଭିଡ଼ିଓ ହବ ବୋଲି। କାରଣ ମୁଁ ଜାଣିଛି ଏଠି ଯଦି ଗୋଟେ କଷ୍ଟମର ବୁକ୍ କରୁଛନ୍ତି, ଲକ୍ଷାଧିକ କଷ୍ଟମର ୱେଟ୍ କରିଛନ୍ତି। ତ ସେଥିପାଇଁ ଗାଡ଼ି ମୁଁ କାହାରି ବି ବୁକ୍ କରିନି, ଗାଡ଼ି ଅଛି।
ତେବେ ଆସନ୍ତୁ ଦେଖିବା ସୁଜିତ ଭାଇଙ୍କ ସାଙ୍ଗରେ ତାଙ୍କ ସୋରୁମ୍ ସବୁ କେନ୍ତା କେନ୍ତା ଗାଡ଼ି ଆଭେଲେବୁଲ୍ ରହୁଛି। ଏବେ ଆମ ପାଖରେ ଫାଷ୍ଟ ଆଜି ପ୍ରଥମ ଗାଡ଼ି ଅଛି ସାଇନା ମୋଟର୍ସରେ ମାରୁତି ସୁଜୁକିର ନେକ୍ସାର, କହିବା ବ୍ରିଜା, ଭିଟାରା ବ୍ରିଜା, ରେଡ୍ ଆଉ ବ୍ଲାକ୍ କଲର୍ ଅଛି। ଭାଇ, ଗାଡ଼ି କ'ଣ କେମିତି ଅଛି?
ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଇନାଗୁରେସନ୍ ପୂର୍ବରୁ ମାନେ ମାସେ ହେଲାଣି ଗାଡ଼ି ଉଠିଛି ଆଉ କାହାକୁ ବି ସେଲ୍ ପାଇଁ ରଖାଇନି। ମୁଁ କହୁଥିଲି ଯେମିତି ଆମର ସୋରୁମ୍ ବନ୍ଦ ଥିଲା, ମୁଁ ଏ ଗାଡ଼ି ନିଜେ ପର୍ସନାଲ୍ ୟୁଜ୍ କରୁଥିଲି।
ପର୍ସନାଲ।
ଯିବା ଆସିବା କରୁଥିଲି, ଏଇ ଗାଡ଼ିଟା ହିଁ ୟୁଜ୍ କରୁଥିଲି, କାରଣ ମାଇଲେଜ୍ ଟିକେ ଭଲ ଦେଉଛି ବୋଲିକି ୟୁଜ୍ କରୁଥିଲି। ଆଉ ଗାଡ଼ି ଗୁଡ୍ କଣ୍ଡିସନ୍, ଗାଡ଼ିରେ କିଛି ବି ସେମିତି କାମ ନାହିଁ। ଆଉ ଯାହା ବି ଛୋଟ ମୋଟ କାମ ଅଛି, ମୁଁ ସେଇଟା କରିଦେବି। ଯେମିତି ଫଗ୍ ଲ୍ୟାମ୍ପଟା ଟିକେ ଫାଟି ଯାଇଛି, ସେ ଫଗ୍ ଲ୍ୟାମ୍ପ ସେଇଟା ମୁଁ ବି କରିକି ଦେଇଦେବି। ଆଉ ଗାଡ଼ିର ପ୍ରାଇସ୍ ବହୁତ କମ୍ ଅଛି। ଜେଡିଆଇ ପ୍ଲସ୍ ଅଛି ଆଜ୍ଞା।
Top model.
ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆଉ ଓନର୍ ଯିଏ ଡକ୍ଟର ବି ଥିଲେ। ଗାଡ଼ିରେ କିଛି ବି ସେମିତି ନାହିଁ। ଆପଣ ପ୍ରାୟ ଜାଣିଛନ୍ତି ମୁଁ ଡକ୍ଟର ଗାଡ଼ି ବେଶୀ ପ୍ରିଫର୍ କରେ ଉଠାଇବା ପାଇଁ। ଆଉ ଗାଡ଼ିର ପ୍ରାଇସ୍ ବହୁତ ହି କମ୍ ଦେବି, 7,20,000।
କୋଉ ଇୟର ଥିଲା ଭାଇ?
2016 ଲାଷ୍ଟର ଗାଡ଼ି।
7,20,000, ଜେଡିଆଇର ଟପ୍ ମଡ଼େଲ ପୁରା ରହୁଛି। ତ ବ୍ରିଜା କେମିତି କ'ଣ ମାଇଲେଜ୍?
ମାଇଲେଜ୍ କହିଲି ଯେମିତି, ମାଇଲେଜ୍ ବହୁତ ଭଲ ଦେଉଥିଲା ବୋଲି ମୁଁ ଚଲାଉଥିଲି। 18 ପ୍ଲସ୍ ଆସୁଛି ମାଇଲେଜ୍।
18 ପ୍ଲସ୍, କମ୍ପାକ୍ଟ ଏସ୍ୟୁଭି ହେଇକି ବି।
ଆଜ୍ଞା।
ଆଉ କହିବା ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇଯିବ ଆଜ୍ଞା। 7 ଲକ୍ଷ 20 ଯଦି ମୋ ପ୍ରାଇସ୍ ଅଛି, ରିଫାଇନାନ୍ସ ଏ ଗାଡ଼ି ଉପରେ 6 ଲାଖ ପାଖାପାଖି ହେଇଯିବ, ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଥିବ।
ଆଉ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ। ଯେମିତି ଆଗରୁ ଜାଣିଛନ୍ତି, ଆପଣଙ୍କୁ କହିବାକୁ ପଡ଼ିବନି, ସାଇନା ମୋଟର୍ସର ଫିକ୍ସଡ ପ୍ରାଇସ୍। ପ୍ରାଇସ୍ଟା ପୁରା ରିଜନେବଲ୍ ଥାଏ ଆଉ ପ୍ରାଇସିଂଟା ବି ପୁରା ଫିକ୍ସ ଥାଏ ଭାଇ।
ଫିକ୍ସ ପ୍ରାଇସ୍, କିନ୍ତୁ ରେଟ୍ ବି ସେଇଭଳିଆ ରହିବ। ମାନେ ଯାହା ଥିଲା ଲାଷ୍ଟ ଭିଡ଼ିଓରେ, ଯେଉଁ ସବୁ ରେଟ୍ ଥିଲା, ସେଇ ରେଟ୍ ହିଁ ରହିବ।
ସେମ୍ ରେଞ୍ଜର।
ରେଟ୍ ବଢ଼ିବନି ଆଜ୍ଞା।
ଆଉ ଭାଇ, ଆମର ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି ଖଣ୍ଡଗିରି ପଟରୁ ଆସୁଥିବେ, ତାହେଲେ ଆପଣଙ୍କର ବେହେରା ଢାବା ଅପୋଜିଟ୍ରେ ଇଣ୍ଡିଆନ୍ ଅଏଲ୍, ତମାଣ୍ଡୋ ଇଣ୍ଡିଆନ୍ ଅଏଲ୍ ପାଖରେ ହିଁ ସାଇନା ମୋଟର୍ସ। ଯଦି ଆପଣ ଖୋର୍ଦ୍ଧା ପଟରୁ ଆସୁଛନ୍ତି, ତାହେଲେ ଅପୋଜିଟ୍ରେ ଆପଣ ଡିସିବି ବ୍ୟାଙ୍କ ରହିବ, ଡିସିବି ବ୍ୟାଙ୍କ ଫ୍ରଣ୍ଟ ସାଇନା ମୋଟର୍ସ।
ଆଉ ଭାଇ, ଏଇଟା ଆମର କେତେ କ'ଣ ଚାଲିଥିବ ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର 62-65 thousand kilometre। ଯେତେବେଳେ ଆଣିଥିଲି ସେଇ 61-62 ଚାଲିଥିଲା, ଏବେ ସେଇ 65 ପାଖାପାଖି ଚାଲିଥିବ।
ଭାଇ, ଏଇଟା ମ୍ୟାକ୍ସିମମ୍ କେତେ ବର୍ଷ ଇଏମ୍ଆଇ କରିହେବ ଆଉ?
ଏଇଟା ଆପଣଙ୍କ ଉପରେ ଇଏମ୍ଆଇ ହେଇଯିବ, 4 ବର୍ଷ ପ୍ଲସ୍ ହେବ।
4 ବର୍ଷ ଇଏମ୍ଆଇ?
4 ବର୍ଷ ପ୍ଲସ୍ ରହିବ।
ଯଦି କହିବା 1.5-2 ଲକ୍ଷ ଟଙ୍କା ଡିପି ଦେଇକି ନେଉ?
କହିଲି ଆପଣଙ୍କୁ, ଲକ୍ଷେ 20 ଡିପି ଦେଲେ ବି ହେଇଯିବ ବ୍ରିଜା ଗାଡ଼ି। ଆପଣ 6 ଲକ୍ଷ ଲୋନ୍ ହେଇଯିବ ଗାଡ଼ି ଉପରେ।
ଯଦି କହିବା 4 ବର୍ଷ ମ୍ୟାକ୍ସିମମ୍ ହେଇପାରିବ EMI?
ଆରାମସେ।
ତଥାପି ମାସକୁ କେତେ ଗୋଟେ ମିନିମମ୍ କଟିବ?
ଦେଖନ୍ତୁ, ଆପଣଙ୍କର ଡାଉନ୍ ପେମେଣ୍ଟ ଯଦି ଲକ୍ଷେ 20 ରହୁଛନ୍ତି, ମନ୍ଥଲି ଆପଣଙ୍କର ସେଇ 10,000, 7,000 ପ୍ଲସ୍ ହିଁ ଆସିବ।
7,000 ଟଙ୍କା ଉପରକୁ। ଯଦି ଡିପିଟା ଆପଣ 1,20,000 ଦଉଛନ୍ତି।
Plus ଆସିବ। ସବୁବେଳେ କହିଛି ଆଜ୍ଞା, ଡିପି ଟିକେ ଅଧିକ ଦିଅନ୍ତୁ, କାରଣ ବ୍ୟାଙ୍କକୁ କେବେ ଇଣ୍ଟରେଷ୍ଟ ଅଧିକ ଦେବାକୁ ଚାହାନ୍ତୁନି। ସବୁବେଳେ ଡିପିଟା ଅଧିକ ଦିଅନ୍ତୁ।
ତେବେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଯଦି ଦେବେ, ଆରାମସେ ମାସକୁ 7ରୁ 10 ହଜାର କି 12,000 ଟଙ୍କା ଭିତରେ ଆରାମସେ ଗାଡ଼ି ନେଇକି ଯାଇପାରିବେ। ଇଏମ୍ଆଇ ମାତ୍ର 10ରୁ 12 ହଜାର ଟଙ୍କା ପଡ଼ିବ।
ତା ଭିତରେ ଆସିବ ଆଜ୍ଞା।
ତାରି ଭିତରେ ଆସିବ।
କାଲକୁଲେସନ୍ କରିବାକୁ ପଡ଼ିବ ନା, ସେମିତି ତ ମୁହଁରେ କହିହେବନି। ତାର କାଲକୁଲେସନ୍ ଅଛି କରିକି।
ଏଇଟା ଆମର ଥିଲା କମ୍ପାକ୍ଟ ଆସିବ। ଆସନ୍ତୁ ଦେଖି ଆଉ ସବୁ କେନ୍ତା କେନ୍ତା ଗାଡ଼ି ରହୁଛି ସାଇନା ମୋଟର୍ସରେ।
ସେ ଭିତରେ ଆମର ଗୋଟେ ସୋରୁମ୍ ଭିତରେ ଅଛି ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର।
ଆଜ୍ଞା।
ସେ ଭିତରେ ଅଛି blue colour Renault Kwid Climber, orange treatment ବି ହେଇଛି। ଆଉ ଭାଇ, ଗାଡ଼ିଟା କ'ଣ କେମିତି ଅଛି?
ଗାଡ଼ି ଗୋଟେ ମ୍ୟାଡ଼ାମ୍ ନେବେ ବୋଲି ଜଣେ ଫାଇନାଲ୍ କରିଥିଲେ, କିନ୍ତୁ ମୁଁ ଯେମିତି କହିଥିଲି ବୁକ୍ କରେଇନି, ମୁଁ ଗାଡ଼ି ରଖିଛି। ସେଇ 3.5 ଯାହା ରେଟ୍ ଥିଲା ସେଇଆ ଅଛି।
3,50,000।
3 ଲକ୍ଷ 50, RXT, 2017 ଲାଷ୍ଟର ଆଉ 18 ଫାଷ୍ଟର ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଆଜ୍ଞା, ଅଟୋମେଟିକ୍ ଗାଡ଼ି ଅଛି। ଗାଡ଼ି ଚାଲିଛି ସେଇ 35, 35,000 ପାଖାପାଖି ଚାଲିଛି। ଗାଡ଼ି ଗୁଡ୍ କଣ୍ଡିସନ୍, ଆପଣ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି ଅଛି।
ଗାଡ଼ିଟା ବି ମାନେ ବଢ଼ିଆ ଦେଖାହେଉଛି। 17ର ଗାଡ଼ି ଅଛି?
17 ଲାଷ୍ଟର।
17 ଲାଷ୍ଟ, 17 18। ଗାଡ଼ି ରହୁଛି। ଆଉ ଯେଉଁ କ୍ଲାଇମ୍ବର କଥା କହିବା, ଇଏ ଆମର ପାୱାର କେମିତି କ'ଣ ରହିବ?
ଆର ଦେଖନ୍ତୁ, ଏ 1000 ସିସି ଇଞ୍ଜିନ୍। ଗାଡ଼ିରେ ଯେମିତି ନର୍ମାଲି ଆପଣଙ୍କର ସିସି ଗୋଟେ ଜିନିଷ ହେଲା, ଯଦି ଆମର ସିସି ସବୁବେଳେ ଯଦି କମୁଛି, ଗାଡ଼ିର ମାଇଲେଜ ବଢ଼ୁଛି। ସିସି ଯଦି ବଢ଼ୁଛି, ମାଇଲେଜ କମୁଛି।
ପାୱାରଟା ଯେତେ ବଢ଼ିବ, କମିବ ମାଇଲେଜ।
ଆଜ୍ଞା, ତ ମାଇଲେଜ ପାଇଁକି ଗାଡ଼ି ବହୁତ ଭଲ ରହିବ। ଛୋଟ ଫ୍ୟାମିଲି ହେଇଥିବ ୟା ଫିର୍ କିଏ ନୂଆ ଗାଡ଼ି ଚଲା ଜାଣୁଥିବେ ୟା ଫିର୍ ଓଲ୍ଡ ଏଜ୍ ସାର୍ ମାନେ ଯିଏ ଥିବେ, ସେ ଚଲେଇ ପାରିବେ ଗାଡ଼ିକି ଆରାମସେ। ନହେଲେ ୱାର୍କିଂ ଲେଡି ଯିଏ ଥିବେ, ଆରାମସେ ଚଲେଇ ପାରିବେ। ଅଟୋମେଟିକ୍ ରହୁଛି।
ଆଉ ପ୍ରାଇସିଂ କେତେ କହିଲେ ଏଇଟା ଭାଇ?
3.50।
ଆଉ 3,50,000 ଟଙ୍କା ପ୍ରାଇସିଂ ଅଛି, ଆଉ ନେଗୋସିଏସନ୍ ନାହିଁ, ଫିକ୍ସଡ ପ୍ରାଇସ୍। ଆଉ ରିଫାଇନାନ୍ସ କରିବା ଯେ କେତେ କେତେ ଡିପି ଆସିବ ଭାଇ?
ଏଇଟା ସେଇ ରିଫାଇନାନ୍ସ କଲେ ବି ସେଇ ଯଦି ପ୍ରୋଫାଇଲ୍ ଭଲ ଥିବ, ସେଇ 60-70 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଆଉ ପ୍ରୋଫାଇଲ୍ ଯଦି ଭଲ ଥିବ, 60,000 70,000 ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଆଉ ଏଇଟା ଆମର କେତେ, 5 ବର୍ଷ ଯାଏ ହେଇପାରିବ ରିଫାଇନାନ୍ସ?
ସେ 4 ବର୍ଷ ପ୍ଲସ୍।
4 ବର୍ଷ, 4 ବର୍ଷ, 4.5 ବର୍ଷ ହେଇଯିବ ଆପଣଙ୍କର।
ଚାରି, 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 ଚାରି plus।
ଏଇଟା ତଥାପି ଭାଇ ମାସକୁ କେତେ ଗୋଟେ କଟିବ ଆନୁମାନିକ?
ଦେଖନ୍ତୁ, ସେମିତି EMI ଯଦି ପଚାରିବେ, ସେଟା ଡାଇରେକ୍ଟ କାଲକୁଲେସନ୍ କରିବାକୁ ପଡ଼ିବ ଲିପୁ ବାବୁ। ଡାଇରେକ୍ଟ ସେମିତି କହିହେବନି EMIଟା କେତେ।
ଯଦି କହିବା ଆମେ ଗୋଟେ 1.5 ଲକ୍ଷ ଟଙ୍କା ଡିପି ଦେଇକି ଜଣେ
ସେଟା କାଲକୁଲେସନ୍ କରିବାକୁ ପଡ଼ିବ, ତାଙ୍କର ରିଡ୍ୟୁସିଂ କେତେ ଲାଗିବ, ତାଙ୍କ ମାନେ ତାଙ୍କର ପ୍ରୋଫାଇଲ୍ କେମିତି ଅଛି। ଇଣ୍ଟରେଷ୍ଟଟା ବି ପ୍ରୋଫାଇଲକୁ ନେଇକି ମ୍ୟାଟର କରେ ନା, ମାନେ ପ୍ରୋଫାଇଲ୍ କେମିତି କ'ଣ ଅଛି, ସେଇ ଜିନିଷଟା।
ତଥାପି ଯଦି କହିବା ଆମର ଗୋଟେ ଆଭରେଜ କଥା କହିବା ଭାଇ, 8ରୁ 9 ହଜାର।
8,000 ଯିବନି।
ଆହୁରି କମ୍ ଆସିବ?
ଆହୁରି କମ୍ ଆସିବ।
ତାହେଲେ ଲୋକ ମାନେ ଆମେ ପଚାରିବା ମୁଖ୍ୟ କାରଣ ହେଉଛି ଲୋକ ବହୁତ ପଚାରୁଛନ୍ତି, ଭାଇ, ଆମର ମିନିମମ୍ ମାସକୁ ଗୋଟେ
ଦେଖନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ, 5,000 EMIରେ 5,000 6,000 ଭିତରେ ବି
ମାତ୍ର 5-6 ହଜାର ଟଙ୍କା ବି ଯଦି ଆପଣ ସେଇଟା ଦେଖିବାକୁ ପଡ଼ିବ ଡିପି କେତେ ଦଉଛନ୍ତି।
ସେଇଟା ଦେଖିବାକୁ ପଡ଼ିବ। ତାପରେ ପ୍ରୋଫାଇଲଟା କେମିତି ଅଛି। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ତାହେଲେ ଇଣ୍ଟରେଷ୍ଟ କମ୍ ଆସିବ।
କମ୍ ଆସିବ।
ଯଦି ଆପଣ ମାନେ ଦୋକାନ କରୁଥିବେ, ତାହେଲେ ଇଣ୍ଟରେଷ୍ଟ ଟିକେ ଅଧିକ ଆସିବ। ଯଦି IT ନଥିବ, ଇଣ୍ଟରେଷ୍ଟ ଟିକେ ଅଧିକ ଆସିବ।
ସବୁ ଆପଣ ଯଦି ପ୍ରୋଫାଇଲଟା ଉପରେ ସବୁ ଡିପେଣ୍ଡ କରୁଛି, ସେଇଟା ଆସିକି ଆପଣ ଅନ୍ the table ବସିକି କଥା ହେଇପାରିବେ ସୁଜିତ ଭାଇଙ୍କ ଅଫିସରେ, ସାଇନା ମୋଟର୍ସରେ। ଆପଣ କେତେ ଡିପି ଦେଉଛନ୍ତି, କ'ଣ ପ୍ରୋଫାଇଲ୍ ଅଛି, ଆଉ କେଉଁ ଗାଡ଼ି।
ଆଉ ଗୋଟେ ଲିପୁନ ବାବୁ, ଆଉ ଗୋଟେ ଜିନିଷ, ସେଇଟା ଆପଣ ଭୁଲ କହୁଛନ୍ତି। ସୁଜିତ ବାବୁଙ୍କର ଅଫିସ୍ କୁହନ୍ତୁନି। ମୁଁ ସବୁବେଳେ କହିଛି, ଏଇଟା ହେଉଛି ଆପଣମାନଙ୍କର ଅଫିସ୍। ସାଇନା ମୋଟର୍ସ କୁହନ୍ତୁ, ଠିକ୍ ଅଛି। ମୋର କିଛି ନୁହେଁ, ମୁଁ ଓନର ବି ନୁହେଁ। ସାଇନା ମୋଟର୍ସ, ସାଇନା ମୋଟର୍ସ, ଏଇଟା ଆପଣମାନେ ହିଁ ଓନର। ସୁଜିତ ବାବୁଙ୍କ ସୋରୁମ୍ କୁହନ୍ତୁନି, ସେଇଟା ମୋତେ ବି ଖରାପ ଲାଗୁଛି ଶୁଣିବାକୁ।
ଭାଇ ଯେମିତି କହିଲେ, ସେଭଳିଆ ଆପଣ ସମସ୍ତଙ୍କୁ, ଯେଉଁ ଭିଉଅର୍ସ ହୁଅନ୍ତୁ କି ନର୍ମାଲ ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ନିଜ ଭାଇ ଭଳିଆ ଦେଖନ୍ତି ଆଉ ସୋରୁମକୁ ବଢ଼ିଆ ଆଗରେ welcome ବି କରନ୍ତି। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି, ସେଭ୍ରୋଲେଟ୍ ବିଟ୍ ଅଛି ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2011ର ଗାଡ଼ି ଅଛି, 10 11ର ଗାଡ଼ି। ଏଇଟା ମୋର ଗୋଟେ ଫ୍ରେଣ୍ଡ ଚଲାଉଥିଲା, ତାରି ଗାଡ଼ି ଏଇଟା। ସେ ସେଇ ରେଟ୍ ଏଇ 90,000 ଟଙ୍କାରେ ଦେଇଦେବ ଗାଡ଼ି।
90,000?
90,000।
90,000 ଟଙ୍କାରେ ବିଟ୍ ଗାଡ଼ି।
top model ଟା ଅଛି।
ଟପ୍ ମଡେଲ ଏଇଟା ଭାଇ ଡିଜେଲ ଅଛି କି?
ପେଟ୍ରୋଲଟା।
ପେଟ୍ରୋଲ ଟପ୍ ମଡେଲ ଅଛି, 11 ଗାଡ଼ି, 90,000 ଟଙ୍କା ପ୍ରାଇସିଂରେ ଆପଣଙ୍କୁ ମିଳିଯିବ। ଭାଇ, RC transfer ଆପଣ
ସବୁ ମୁଁ କହିଛି, ସେଟା including ownership, machine polish, insurance ଯଦି ନଥିବ, ସେଟା ସବୁବେଳେ ଇନକ୍ଲୁଡ଼ିଂ। ଆଉ ଭିଡ଼ିଓରେ ପଚାରିବେନି, ସେଇଟା ସବୁବେଳେ ଇନକ୍ଲୁଡ଼ିଂ ହିଁ ମୋର ଥାଏ।
ଭାଇ, କେତେ ଦିନ ଟାଇମ୍ ଲାଗିବ?
ସେଇ ଆମେ ଟାଇମ୍ ଓଭରାଲି 5-6 ଦିନ ଭିତରେ ହେଇଯିବ। ଯଦି ଯାହାର NOC ଆସିବାକୁ ଲେଟ୍ ଥିବ ସେ ୟା ଫିର୍ କଷ୍ଟମର ଯଦି ବାହାରେ ଥିବେ ଯେ ସେଲର, ତ ଟିକେ ମାସେ ଟାଇମ୍ ନେଉଛୁ।
ଟାଇମ୍ ଲାଗିବ।
ଆଉ ମାସେ, କିନ୍ତୁ 5-6 ଦିନ ଭିତରେ ହେଇଯାଉଛି।
ମାନେ ମାସେ ସେ ହାତରେ ରଖୁଛନ୍ତି, ତାର ଭିତରେ କିନ୍ତୁ 5ରୁ ସପ୍ତାହ ଭିତରେ ହେଇଯିବ।
ଆଜ୍ଞା।
ଆରାମସେ। ଆଉ ବିଟ୍ ଥିଲା 90,000 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ, 11 ପେଟ୍ରୋଲ ଗାଡ଼ି। ଓନର କହିବା ଯଦି ଭାଇ?
ମୋର ସାଙ୍ଗ ତ ଓନର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ବି ଅଛି। ଆପଣ ଆସନ୍ତୁ, ନିଜେ ଟେଷ୍ଟ ରାଇଡ୍ କରାନ୍ତୁ, ଚଲାନ୍ତୁ, ସବୁ ଜିନିଷ ପଚାରି ବୁଝିକି ହିଁ ଗାଡ଼ି ନିଅନ୍ତୁ। ସିଏ ଆପଣ ସବୁ କୋଶ୍ଚିନ୍ ଆନ୍ସର ଦେବାକୁ
ତାପରେ ଆଉ ଗୋଟେ ଜିନିଷ ଭାଇ, ଆଉ ଗୋଟେ ଜିନିଷ, ସେଭ୍ରୋଲେଟ୍ ଗାଡ଼ି ନେବେ, ମେକାନିକକୁ ଡାକିବେ, ନିଜେ ଦେଖିକି ନେବେ ଗାଡ଼ି। ଗାଡ଼ି ବରଂ ମୋର ବିକ୍ରି ନ ହଉ, ଆପଣ ଦେଖିବେ, ଚେକ୍ କରିକି ଗାଡ଼ି ନେବେ। କାରଣ ଏଇ ଗାଡ଼ି ମୁଁ ଜାଣିଛି ପ୍ରାୟ ସ୍ପେୟାର ପାର୍ଟସ୍ ମିଳୁନି। ତାହେଲେ ଆପଣ ହଇରାଣ କେବେ ନ ପଡ଼ନ୍ତୁ। ଆପଣ ଯଦି ଜାଗାରେ ସ୍ପେୟାର ଯଦି ମିଳୁଛି, ତାହେଲେ ଗାଡ଼ି ଆସିକି ନିଅନ୍ତୁ।
ମାନେ ଏରିଆ ୱାଇଜ୍ ଯଦି କହିବା, ଦେନ୍ ଭାଇ କହିବା କଥା ହେଲା, ଆପଣ ଏରିଆରେ ଯଦି ଆଭେଲେବଲ୍ ରହୁଛି, ଆପଣ ଆଣିପାରିବେ, ତାହେଲେ ହିଁ ଗାଡ଼ି ଚୁଜ୍ କରନ୍ତୁ, ନହେଲେ ତାଙ୍କ ପାଖରେ ଅଲଗା ଅପସନ୍ ବି ସବୁ ରହୁଛି। ତ ଏଇଠି ଥିଲା ବିଟ୍ ଥିଲା, ଆଉ ଏପଟେ ସାଇଡ଼୍ରେ ଅଛି ମାରୁତି ସେଲେରିଓ ଅଛି। ଏଇଟା କହିବ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2018 ଲାଷ୍ଟ, 19 ଫାଷ୍ଟର ଗାଡ଼ି। ଏଇଟା ZXI ଅଛି, ଟପ୍ ମଡେଲଟା।
ଟପ୍ ମଡ଼େଲ୍ ପୁରା। ଆଉ ଫାଷ୍ଟ ଓନର?
First owner.
ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ସେଇ 55 ତାରି ଭିତରେ।
55,000।
55,000।
ଏ ସେଲେରିଓ ଅଧିକ ମାଇଲେଜ୍ କେମିତି କ'ଣ ଆସୁଛି?
ମାଇଲେଜ ଏଟା ଯେହେତୁ ଅଟୋମେଟିକ୍ ଅଛି, ଅଟୋମେଟିକ୍ରେ ଟିକେ ମାଇଲେଜ କମ୍ ଆସେ।
ତ ସେ ଆପଣଙ୍କୁ ଯାହାହେଲେ ବି 16 ପାଖାପାଖି ଆସିବ, 16-17 ଭିତରେ ଆସିବ।
16-17 ଭିତରେ ଆସିବ ଭାରି ମାଇଲେଜ୍। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ମୁଁ କହିଛି, ଲାଷ୍ଟ ଭିଡ଼ିଓରେ 4.10 କହିଥିଲି, ଏଇଟା ବି ସେଇ।
4,10,000 ଟଙ୍କା ପ୍ରାଇସିଂ ଅଛି ଆଉ ନେଗୋସିଏସନ୍ ନାହିଁ। ଏଇଟା ଯାହା ବି ଦେଖୁଛନ୍ତି ଆପଣ ସବୁ ଫିକ୍ସড ପ୍ରାଇସ୍। ରିଫାଇନାନ୍ସ କରିବା ଭାଇ ଏଇଟା?
ଆରାମସେ ହେଇଯିବ ଲୋନ୍ ଏ ଗାଡ଼ି ଉପରେ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆପଣଙ୍କର 3.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
3.5 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ପାଖାପାଖି ଲୋନ୍ ହେଇଯିବ। ଆଉ ଆମାଉଣ୍ଟ ଯାହା ରହିଲା ଆପଣ ଡିପି ଦେଇକି ଗାଡ଼ିଟିକି ନେଇଯିବେ। ଆହୁରି ଭିତରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କ ପାଇଁ ଅପେକ୍ଷା କରୁଛି। ଭାଇ, ଯଦି କହିବା ଆମର ହ୍ୟାଚବ୍ୟାକ୍ ଭିତରେ ହେଲ୍ଦି ଲୋକମାନଙ୍କ ପାଇଁ ଆପଣ ଗୋଟେ 5 ଟିକିଆ 5 ସିଟର ଗାଡ଼ି ଯଦି କହିବେ, ଆପଣ କେଉଁଟା ରେକମେଣ୍ଡ କରିବେ?
ସୁଇଫ୍ଟ ଗାଡ଼ି।
ସୁଇଫ୍ଟ ଗାଡ଼ି ମାନେ ପାଞ୍ଚ ଜଣ ଆରାମସେ ବସିପାରିବେ।
ପଛପଟରେ ତିନି ଡ୍ରାଇଭର ଚଲେଇବେ, କୋ ଡ୍ରାଇଭର ଜଣେ ବସିବ।
ମାନେ ପଛପଟେ ତିନି ଜଣ ଯଦି କହିବେ ପୁରା କମ୍ଫର୍ଟେବଲ।
ପୁରା କମ୍ଫର୍ଟେବଲ ବସିପାରିବେ।
ପୁରା କମ୍ଫର୍ଟେବଲ ବସିପାରିବେ।
ସୁଇଫ୍ଟ ଗାଡ଼ି।
ଦେନ୍ ଭାଇ କହିଲେ, ଆପଣଙ୍କ ମନରେ ଯଦି କ'ଣ କୋଶ୍ଚିନ୍ ହେଉଛି ସେଇଟା କମେଣ୍ଟ କରନ୍ତୁ। ଆମେ ସୁଜିତ ଭାଇଙ୍କ ସାଙ୍ଗେ ଯେମିତି ହେଲେ ସେଇଟା ଡିସ୍କସନ୍ କରିବୁ। ଏପଟ ସାଇଡ଼୍ରେ ଆମର ଅଛି ଫାଷ୍ଟ ଗାଡ଼ି ନେକ୍ସାର ବାଲେନୋ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। କ'ଣ କେମିତି ଅଛି ଭାଇ ଗାଡ଼ି?
ଏଇଟା 2019 ଲାଷ୍ଟର ଗାଡ଼ି। ଆଉ ଗାଡ଼ିରେ ସେମିତି କିଛି କାମ ନାହିଁ, ଛୋଟ ଛୋଟ ଜାଗାରେ ଟିକେ ଟିକେ ସ୍କ୍ରାଚ୍ ଅଛି। ଗାଡ଼ି ତ ଏବେ ଆସି ପହଞ୍ଚିଲା, ମୁଁ ସେଇଟା କାମ କରିକି ଦେଇଦେବି ଆପଣଙ୍କୁ। ଆଉ ଏଇଟାକୁ ଆପଣଙ୍କର ଜେଟା ଭ୍ୟାରିଆଣ୍ଟ ଅଛି।
ଯେଟା ଯଦି କହିବା ମାନେ ଟପ୍ ମଡେଲଟା ପୁରା ଅଛି।
ଟପ୍ ମଡେଲଟା। ଜେଟାଟା, ଆଲଫା, ଜେଟା, ଏଗୁଡ଼ା ସବୁ ଟପ୍ ଭ୍ୟାରିଆଣ୍ଟରେ ବି ଆସେ। ଏଥିରେ ଯେ ଆପଣଙ୍କର ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ରହିବ, ଏୟାର ବ୍ୟାଗ୍ ରହିବ।
ଖାଲି କିଛିଟା ଫିଚର ସେପଟ ସେପଟ ରହିବ।
ଟିକେ ଏପଟ ସେପଟ ରହିବ, ନହେଲେ ଗାଡ଼ି ଗୁଡ୍ କଣ୍ଡିସନ୍। ଗାଡ଼ିରେ ଯେମିତି ଦେଖୁଛନ୍ତି ଛୋଟ ଛୋଟ ଟିକେ ସେ ଯେଉଁ ଡୋର୍ ପାଖରେ ଟିକେ ଟିକେ ସ୍କ୍ରାଚ୍ ଅଛି, ସେଇଟାକୁ ମୁଁ କରିକି ଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା
ଭାଇ, ଆମର ଏ ଚନ୍ଦନ, ଏଇ ଯେଉଁ ଗାଡ଼ି ପ୍ରାଇସିଂ କେତେ ଅଛି ଏଇଟା ବାଲେନୋ?
ଏଇଟା ଆପଣ 6,30,000 ଆସିବ ଫାଇନାଲ।
6,30,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ବି ଆରାମସେ ଆଭେଲେବଲ୍ ହେଇଯିବ। ଡିଜେଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ, ଗାଡ଼ିରେ ପେଟ୍ରୋଲ ଅଛି। ଏଇଟା ଆପଣ ଦେଖିପାରୁଥିଲେ ଥିଲା ନେକ୍ସାର ଆମର ବାଲେନୋ ଥିଲା ଜେଟା ମଡେଲ। ଏପଟ ସାଇଡ଼୍ରେ ଅଛି ଆମର ମାରୁତି ସୁଜୁକିର ସୁଇଫ୍ଟ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଆପଣଙ୍କ ୟୁଟ୍ୟୁବର ଜଣେ ସାର୍ ଗାଡ଼ି ଆଣିକି ଏକ୍ସଚେଞ୍ଜ କରିଛନ୍ତି ତାଙ୍କର। ଆଉ ଗାଡ଼ିରେ ଟିକେ କାମ ଅଛି, ମୁଁ ସେ କାମ କରିନି, ବ୍ୟସ୍ତତା ଭିତରେ ମୁଁ ଆଉ କାମ କରିନି। ଆପଣଙ୍କ ଚ୍ୟାନେଲରୁ ହିଁ ସାର୍ ଦେଖିକି ଆସି ଗାଡ଼ି ଏକ୍ସଚେଞ୍ଜ କରିଛନ୍ତି। ଆଜି ବି ସେ ଯଦି ଦେଖୁଥିବେ, ଆପଣଙ୍କର ଏଇ ଭିଡ଼ିଓ ଦେଖୁଥିବେ, ସେ ବି ଜାଣିପାରୁଥିବେ ତାଙ୍କରି ଗାଡ଼ି। ଆଉ ଗାଡ଼ି ରେଟ୍, ଗାଡ଼ିରେ କାମ ଅଛି, କ୍ଲଚ୍ ପ୍ଲେଟ୍ କାମ ଅଛି, ପାୱାର ୱିଣ୍ଡୋ କାମ ଅଛି, ଆଉ ଆପଣଙ୍କର ସସ୍ପେନ୍ସନ୍ କାମ ଅଛି। ଏଗୁଡ଼ା ସବୁ କରିକି ଦିଆହେବ।
ଆଉ ଭାଇ, କ'ଣ ଏଇଟା?
2010ର ଏଇଟା ଆପଣ VXI ଅଛି, ପେଟ୍ରୋଲଟା ଅଛି।
ପେଟ୍ରୋଲ ଗାଡ଼ି ଅଛି।
ଆଜ୍ଞା, 2010ର ଅଛି ଗାଡ଼ି।
10ର।
ହଁ, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ସେଇ ଆପଣ ପାଖାପାଖି ସେଇ 80-85 ହଜାର ପାଖାପାଖି ଚାଲିଛି। ଆଉ ଗାଡ଼ିର ରେଟ୍ ରହିବ 1,70,000।
1,70,000।
1,70,000।
ରିଫାଇନାନ୍ସ ହେଇପାରିବନି ଯେହେତୁ 2011 ଗାଡ଼ି ଭାଇ?
10ର ଗାଡ଼ି ସାର୍।
10ର ଗାଡ଼ି।
ସାର୍, ରିଫାଇନାନ୍ସ ହେଇପାରିବ।
ହେଇପାରିବ?
ନାଇଁ ସାର୍, ହବନି।
ହେଇପାରିବନି ରିଫାଇନାନ୍ସ।
ବ୍ୟାଙ୍କ ତ ଦଉନି ରିଫାଇନାନ୍ସ। 2010-11 ଗାଡ଼ିକି ବ୍ୟାଙ୍କ ଦଉନି, ତ ଆମେ କେମିତି କହିପାରିବା ଆମେ ରିଫାଇନାନ୍ସ କରିପାରିବା? ଆମେ ତ ସେମିତି ମିଛ, ସୁଜିତ କେବେ ମିଛ କହିବନି। ଯୋଉଟା ହେଇପାରୁନି ତ ହଉନି।
ଲକ୍ଷେ 70,000 ଟଙ୍କାରେ ଆପଣଙ୍କୁ VXI Swift ମିଳିଯିବ।
VXI
1,70,000 ଟଙ୍କା ସୁଇଫ୍ଟ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଆଉ ଏଇ ଭାଇ, ଇଏ ଆମର ମାଇଲେଜ କ'ଣ ଆସୁଛି ପେଟ୍ରୋଲରେ?
ମାଇଲେଜ ଆସିବ, ଏଇଟା ଯେହେତୁ ପୁରୁଣା ମଡେଲ ସାର୍, ସେ 15-16 ଭଳିଆ ଆସିବ।
15-16 ଆସିବ। ଗାଡ଼ି କଣ୍ଡିସନ କହିବା ଭାଇ?
କହିଲି ନା, ଗାଡ଼ି କଣ୍ଡିସନ ଏଇତିକି କାମ କରିଦେଲେ ଗାଡ଼ି କଣ୍ଡିସନ ବହୁତ ଭଲ ହବ।
ଭାଇ, ଯେମିତି ଆପଣ ଦେଖିପାରୁଥିବେ, ଭାଇ ଅଲରେଡ଼ି କହିଦେଉଛନ୍ତି ଗାଡ଼ି କେଉଁ କ'ଣ କାମ ବାକି ଅଛି। ସେ ସେଇଟାକୁ ଆପଣଙ୍କୁ ଅପଡେଟ୍ କରିକି ହିଁ ଗାଡ଼ି ମିଳିବ। ଯାହା ବି କାମ ଅଛି, ଗାଡ଼ି ଅପଡେଟ୍ ସହିତ ହିଁ ଆପଣଙ୍କୁ ମିଳିବ। ତ ଏପଟେ ଆଉ ଗୋଟେ ଅଛି ଆମର ଟୟୋଟା ଇଟିଓସ୍ ଅଛି। ଏଇଟା କେଉଁ ମଡେଲ ଅଛି ଭାଇ?
ଏଇଟା 2014ର ଗାଡ଼ି, 14 ଲାଷ୍ଟର ଗାଡ଼ି।
ଡିଜେଲ?
ହଁ, ଡିଜେଲଟା, ଜିଡି ମଡେଲଟା।
ଜିଡି ମଡେଲ। ଜିଡି ଯଦି କହିବ ମାନେ ଭ୍ୟାରିଏଣ୍ଟଟା।
ମିଡିଲ ମଡେଲ ଆଜ୍ଞା।
ଆଉ ଓନର କଥା କହିବା?
ଓନର ଏଇଟା ଫାଷ୍ଟ ଓନର ଅଛି।
ଆଉ ଆମର ପ୍ରାଇଭେଟ୍ ନମ୍ବର ବି ଗାଡ଼ିଟି ଅଛି। ଆଉ ଭାଇ, ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି, ଲିପୁନ ବାବୁ, ମୁଁ ଟିକେ ଏକ୍ଜାକ୍ଟଲି ଜାଣିନି ଗାଡ଼ି, ସେ 65 70 thousand ଭିତରେ ହିଁ ଚାଲିଥିବ।
60-70 ହଜାର ଭିତରେ ଚାଲିଛି।
ଆଜ୍ଞା ଲିପୁନ।
ଆଉ ଏ ଗାଡ଼ି କଣ୍ଡିସନ କଥା କହିବା ଭାଇ?
ଗାଡ଼ି ବହୁତ ଭଲ ଅଛି।
ଭଲ ଅଛି।
ଗାଡ଼ିରେ କିଛି ସେମିତି ନାହିଁ। ଲାଷ୍ଟ ଭିଡ଼ିଓରେ କହିଦେଲି, ଏ ଗାଡ଼ିରେ କିଛି ବି ସେମିତି କାମ ନାହିଁ। ଗାଡ଼ି ବହୁତ ଭଲ ଅଛି।
ଆଉ ମେନ୍ କଥା, ପ୍ରାଇସିଂ କେତେ?
ପ୍ରାଇସିଂ 3.70।
3,70,000 ଟଙ୍କା, 2014ର GD model.
GD model last, ଜିଡିର 2014ର last ମଡେଲଟା ଅଛି।
ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି।
ଫାଷ୍ଟ ଓନର।
ତ ଏଇଟା ଭାଇ ଯଦି କରିବା ରିଫାଇନାନ୍ସ?
ଏଇଟା ଯଦି ରିଫାଇନାନ୍ସ କରିବେ, ତାହେଲେ ଏଥିରେ ଲୋନ୍ 2.5 ଲକ୍ଷ, 3 ଲକ୍ଷ ପାଖାପାଖି ହେଇଯିବ।
ଯଦି କହିବା ଆପଣ
2.5ରୁ 3 ଲାକ୍ସ ଭିତରେ ହିଁ ଲୋନ୍ ହେବ।
ଆଉ ଯଦି କହିବା 60-70 ହଜାର ଟଙ୍କା ଡିପି ଦେଇକି ବି ନେଇପାରିବେ?
ହଁ, ହେଇପାରିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଆରାମସେ ହେଇଯିବ।
ଭାଇ ଯେମିତି କହୁଛନ୍ତି, 60-70 ହଜାର ଟଙ୍କା ଡିପିରେ ଆପଣଙ୍କ ଗାଡ଼ି କରେଇଦେବେ। ପୁଣି ଟୟୋଟା ଇଟିଓସ୍ ଗାଡ଼ି, ଜିଡି ମଡ଼େଲ, 2014ର, ଫାଷ୍ଟ ଓନର ବି ଗାଡ଼ି ରହୁଛି। ଗାଡ଼ି କଣ୍ଡିସନ ଭଲ ଅଛି। ଡିଜେଲରେ ଭାଇ ମାଇଲେଜ କେମିତି ଆସୁଛି ଇଟିଓସ୍?
ଏଇଟା ଆପଣଙ୍କର 20+ ଆସିବ।
20+। ଆପଣ ଟୟୋଟା ଇଟିଓସ୍ ଗାଡ଼ି କହିବା ଦରକାର ନାହିଁ, ମାଇଲେଜ ସବୁ ଜାଣିଥିବ ଡିଜେଲ କେମିତି ମାଇଲେଜ ଆସେ। ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଅଛି ରେନଲ୍ଟ କ୍ୱିଡ୍ ଅଛି। ଆଉ ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା ଆପଣଙ୍କର 2017 ଲାଷ୍ଟର ଗାଡ଼ି ଅଛି। ଏ ଗାଡ଼ି ବହୁତ ଦିନ ରହିଗଲାଣି, ପାଖାପାଖି 3 ମାସ ପାଖାପାଖି ରହିଗଲାଣି।
ଏଇଟା କହୁଥିଲେ ଆପଣ ବୁକିଂ ହେଇଥିଲା।
ଏଇଟା ବୁକିଂ ହେଲା, ସେ ଲୋକଙ୍କୁ ୱେଟ୍ କଲି। ଯେମିତି ଆପଣ ଇଅନ୍ ବୁକିଂ ହେଇଥିଲା, ସେ ମ୍ୟାଡ଼ାମ୍ ନେଲେ ଲେଟ୍, ତାଙ୍କର ବୁକିଂ କଲେ। ଆଜି ବି ବୁକିଂ ଅଛି ନା, ଆଜି ବି ସେ କଷ୍ଟମର କହୁଛନ୍ତି ଗାଡ଼ି ନେବି, କିନ୍ତୁ ମୁଁ ହୋଲ୍ଡ କରି ରଖିଛି, ଆଉ କେତେ ଦିନ ରଖିବା ସାର୍? ତ ଫାଇନାଲି ଗାଡ଼ି ଦେଖେଇବା କ'ଣ ଅଛି।
ଆଉ ଏଇଟା କହିବେ RXT ଅଛି?
ହଁ, ଏଇଟା RXT ଅଛି।
RXT model. ଆଉ ଓନର ବି ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଆର ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କୁ 3.15।
3,15,000 ଟଙ୍କା ପ୍ରାଇସିଂ ଅଛି। ଆଉ ଏଇଟା ଭାଇ ରିଫାଇନାନ୍ସ ହେଇଯିବ?
ଆରାମସେ ହେବ।
ତଥାପି ଡିପି ଗୋଟେ?
ଡିପି ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ସେଇ 60-70 ହଜାର ଦେବେ।
60-70 ହଜାର ଟଙ୍କା ଡିପିରେ RXT top model ଯଦି କହିବା, କ୍ୱିଡ୍ ନେଇକି ଯାଇପାରିବ ହ୍ୱାଇଟ୍ କଲର୍ରେ।
ତାପରେ ଆଉ ଗୋଟେ କଥା ହେଲା, ଏଇ ଯୋଉ କ୍ରୋମ୍ ଗୁରା ଟିକେ ମାନେ ଇଏ ହେଇଛି, ରଷ୍ଟ ହେଇଯାଇଛି, ମୁଁ ସେଟା ସବୁ ଚେଞ୍ଜ କରିକି ଦେବି।
ସବୁ ଚେଞ୍ଜ କରି
ଏଇ ଯୋଉ କ୍ରୋମ୍ ଗୁରା ଗାଡ଼ି ରହିକି ରଷ୍ଟ ହେଇଯାଇଛି, ଏଟା ମୁଁ ଚେଞ୍ଜ କରିକି ଦେଇଦେବି।
ଆଉ ଭାଇ, ଆମର ଯୋଉ ଗାଡ଼ି ସବୁ ଆପଣଙ୍କର ଯାଉଛି ସାଇନା ମୋଟର୍ସରୁ, ଆପଣ ଯୋଉ ଆମର ଧର ଇଞ୍ଜିନ୍ ଅଏଲ୍ ସରିଯାଇଛି, ଇଞ୍ଜିନ୍ ଅଏଲ୍ ଆପଣ ତ କହୁଛନ୍ତି କାମ ଅଲରେଡ଼ି କରିଦେବେ। ଯଦି କହିବା ଇଞ୍ଜିନ୍ କଥା କହିବା, ଇଞ୍ଜିନ୍ ଅଏଲ୍ ସରିଯାଇଛି, ସର୍ଭିସିଂ।
ଦେଖନ୍ତୁ ଲିପନ ବାବୁ, ଦେଖନ୍ତୁ, ମୁଁ ଏକରେ ଆପଣମାନଙ୍କୁ ବି କହୁଛି, ସମସ୍ତଙ୍କୁ କହୁଛି, ମୁଁ ଏକରେ ଗାଡ଼ି କମ୍ ପ୍ରାଇସ୍ରେ ଦେଉଛି, ହେଲା। ତାପରେ ଏଥିରେ ଆପଣ ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ ନଥିଲେ ମୁଁ ଇନ୍ସୁରାନ୍ସ କରିକି ଦେଉଛି। ତାପରେ ମୁଁ ବି ଟିକେ ଚଳିବି ନା, ମୁଁ କେତେ ଟଙ୍କା ପାଇବି? ଆପଣଙ୍କ ଦୟାରୁ ମୁଁ ତ ଏଠି ସୋରୁମ୍ କଲି, ଏଠି ରେଣ୍ଟ ଭଡ଼ା ସବୁ କିଛି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେଥିରେ ଯଦି ପ୍ରାଇସ୍ ଯଦି ମୁଁ ଟିକେ ପ୍ରଫିଟ୍ ରଖିଦେବି, 20,000 କି 15,000 ଉପରେ ଯଦି ପ୍ରଫିଟ୍ ରଖିଦେବି, ତାହେଲେ ମୁଁ ଡେଫିନେଟଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି।
ଆଉ ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ।
କାରଣ ମୁଁ କହିଛି ନା ଗାଡ଼ି କେତେରେ ଉଠେଇଛି, ମୁଁ ଆପଣଙ୍କୁ କ୍ଲିୟର ଜଣେଇଦେବି ଗାଡ଼ି କେତେରେ ଉଠେଇଛି, ଆପଣ ଦେଖିପାରିବେ।
ଭାଇ ବି କହୁଛନ୍ତି ଯେ ଆପଣ ମନରେ ଯଦି ଡାଉଟ୍ ରହୁଥିବ, ତାଙ୍କୁ ପଚାରିଲେ ବି ସେ ଜଣେଇଦେବେ। ଆଉ ଗୋଟେ କଥା କହୁଛି, ଆପଣ ମନରେ ଡାଉଟ୍ ରଖନ୍ତୁନି ଯେ ସେ କେତେ ଟଙ୍କା କ'ଣ ରଖୁଛନ୍ତି, କେତେ ଟଙ୍କା ପ୍ରଫିଟ୍ ରଖୁଛନ୍ତି। ଯେମିତି ଭାଇ କହିଲେ, ସେଇଟା ବି କ୍ଲିୟର କରିଦେବେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଗାଡ଼ି ସର୍ଭିସିଂ ହେଇଛି କି ନାହିଁ, ସେଇଟା ପଚାରିକି, ଯଦି ହେଇନି ଆପଣ ଦୟାକରି ସର୍ଭିସିଂ କରି ଗାଡ଼ିଟିକୁ ନେଇକି ଯାଆନ୍ତୁ।
ଗାଡ଼ି ନେବେ ମାନେ ସାର୍, ଟିକେ ଆମେ ଯଦି ଗୋଟେ ବାୟର ହେଇକି ଯିବା ବି, ଆମେ ଯଦି ଗୋଟେ ଗାଡ଼ି ଆଣିବା, ସୋରୁମ୍ ଓନର ଯେତେ ଯାହା ବି କରିଥାନ୍ତୁ, ଯାହାହେଲେ ବି ଆମେ 4-5 ହଜାର ଖର୍ଚ୍ଚ କରିବା।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯାହାହେଲେ ଆପଣଙ୍କୁ ପୁଣି ଭଲ ପ୍ରାଇସିଂରେ ବି ମିଳୁଛି। ସେଥିପାଇଁ ଆପଣ ଯାହା ବି ହେଲେ ଟିକେ ସର୍ଭିସିଂ କରି ଗାଡ଼ିଟା ଯଦି ନେବେ, ଆପଣଙ୍କ ପାଇଁ ଭଲ ରହିବ।
ଡେଫିନେଟଲି।
ଏଠି ଆଉ ଗୋଟେ ଅଛି ହୋଣ୍ଡା ଇଅନ୍, ସିଲଭର କଲରରେ ଅଛି ଗାଡ଼ିଟି। ଏଇଟା କ'ଣ କେମିତି ଅଛି ଭାଇ?
ଏଟା 2015ର।
15। ଏଇଟା କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ଏଟା ସ୍ପୋର୍ଟସଟା ଅଛି।
ସ୍ପୋର୍ଟସ୍ ଅଛି। ଓନର କଥା କହିବେ?
ଏଟା ଫାଷ୍ଟ ଓନର ଗାଡ଼ି।
ଆଉ 16 ଗାଡ଼ି ଫେର କେତେ ଚାଲିଥିବ?
ସାର୍, 15ର ଗାଡ଼ି।
15।
15ର ଗାଡ଼ି।
15 କେତେ ଚାଲିଥିବ?
15 ଲାଷ୍ଟର ଗାଡ଼ି ଚାଲିଛି। ଲିପୁନ ବାବୁ, ମୁଁ ବି ଦେଖିନି ଗାଡ଼ି, ଏବେ ଆସି ପହଞ୍ଚିଛି। ସେଇ ଓଭରାଲି ସେଇ 50,000 ଭିତରେ ହିଁ ଚାଲିଥିବ ଗାଡ଼ି।
ଆଉ ପ୍ରାଇସିଂ ଭାଇ କେମିତି ଅଛି?
ପ୍ରାଇସିଂ ଏଟା ଆପଣଙ୍କ 255।
2,55,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
15।
ନେଗୋସିଏସନ୍ ନାହିଁ ଭାଇ, ରିଫାଇନାନ୍ସ ହେଇପାରିବ?
ନେଗୋସିଏସନ୍ ଆଉ ସାର୍ କରିବେ? ଏଇ ଗାଡ଼ିକି ମୁଁ 2.55 କହିଛି। ମାର୍କେଟରେ ଏଇ ଗାଡ଼ିକି ମାଗ୍ନାକୁ ବିକୁଛନ୍ତି, 2015 ମାଗ୍ନାକୁ 2.70ରେ ବିକୁଛନ୍ତି ମାର୍କେଟରେ। ମୁଁ ସ୍ପୋର୍ଟସ ମଡେଲକୁ 2.55 ଦେଇଛି ଆଜ୍ଞା।
ଆଉ ଏଇଟା ଆଉ ଭାଇ, ଏଇଟା ରିଫାଇନାନ୍ସ କରିବା?
ଆରାମସେ ହେଇଯିବ। ରିଫାଇନାନ୍ସ ଏଟା 2.20 ହେଇଯିବ, 2 ଲକ୍ଷ 20 ପାଖାପାଖି ଲୋନ୍ ହେଇଯିବ।
DP ତଥାପି? 2,20,000 ହେଇଯିବ?
ଆଜ୍ଞା।
ଆଜି କହିବା 35-40 ହଜାର ଟଙ୍କା ନେଇକି ଯାଇପାରିବେ।
ଆଜ୍ଞା। ପ୍ରୋଫାଇଲ୍ ଭଲ ଥିଲେ ହିଁ ହବ ସାର୍।
ଆଉ ଏଠି ଥିଲା ହୁଣ୍ଡାଇ ଇଅନ୍ ଗାଡ଼ି ଥିଲା। ଭାଇ, ଆପଣଙ୍କର ଯୋଉ ହୁଣ୍ଡାଇ ଗାଡ଼ି କହିବେ, ଏଇ ଗାଡ଼ି ଭାଇ ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ?
ଏମାନେ ଆର ସର୍ଭିସିଂ କଷ୍ଟ ସେଇ 3000, 3000 ଭିତରେ ହିଁ ଆସିବ।
3000 ଟଙ୍କା ଭିତରେ ଆସିବ। ମେନ୍ କଥା, ଆମ ଲୋକ ବହୁତ ବି ପଚାରୁଛନ୍ତି ଭିଉଅର୍ସ, ଭାଇ ଆପଣ ତ କହୁଥିଲେ ସବୁ ଅଲଗା ଅଲଗା ଜିନିଷ ଫ୍ୟାସିଲିଟି ରହୁଛି ସାଇନା ମୋଟର୍ସରେ, ଗାଡ଼ି କିଣିବା ଏକ୍ସଚେଞ୍ଜ ସହିତ ଆଉ କ'ଣ କ'ଣ ଭାଇ ଆପଣ ଫ୍ୟାସିଲିଟି ଯୋଗାଇ ଦେବେ ଲୋକମାନଙ୍କୁ?
କହିଲେ ଆଗକୁ ଆମର OLX ନେଉଛୁ, OLX ସହିତ ଆମର ଆଟାଚ୍ ରହୁଛି, ସେଥିରେ ଆପଣ ୱାରେଣ୍ଟି ପାଇବେ। ଆଉ ସେତେବେଳେ ସାଇନା ମୋଟର୍ସ ଯଦି ୱାରେଣ୍ଟି ଦେବ, ସେଟା ତାହେଲେ ଭୁଲ ହେବ। ସାଇନା ମୋଟର୍ସ ୱାରେଣ୍ଟି ଆପଣଙ୍କୁ କଭର କରିପାରିବନି, ଯେହେତୁ ଆମେ ଗୋଟେ ନ୍ୟାସନାଲାଇଜ୍ ବ୍ରାଣ୍ଡକୁ ନେଉଛୁ OLX। OLX ଆପଣ ନେକ୍ସଟ ଭିଡ଼ିଓରେ OLX ଆସିବ, ସେଥିରେ ଆପଣ ପ୍ରତି ଗାଡ଼ିରେ ୱାରେଣ୍ଟି ରହିବ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ୱାରେଣ୍ଟି ରହିବ।
ଆଉ ସେଥିପାଇଁ ବି ଆପଣଙ୍କୁ କିଛିଟା ପେମେଣ୍ଟ କରିବାକୁ ପଡ଼ିବ। ଆଉ
ପେମେଣ୍ଟ କିଛି ଦେବାକୁ ଦରକାର ନାହିଁ ଆଜ୍ଞା, ସବୁ ତାରି ଭିତରେ।
ତାରି ଭିତରେ।
ସବୁ ତାରି ଭିତରେ।
ଭାଇ ଯେମିତି କ୍ଲିୟର କଲେ, ତାରି ଭିତରେ।
ଗାଡ଼ି ରେଟ୍ ଭିତରେ ହିଁ ୱାରେଣ୍ଟି ପାଇବେ, ପେମେଣ୍ଟ ଆପଣ ଏକ୍ସଟ୍ରା କିଛି ବି ଦେବେନି।
ଦେନ୍ ଭାଇ କହିଦେଲେ, ଆପଣ ଯାହା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ଆପଣ ଆହୁରି ପୁରା ଆପଣଙ୍କ ଭରସାଟା ମଜବୁତ କରିଦେଲେ, ଆରାମସେ ନେଇକି ଯାଇପାରିବେ ୱାରେଣ୍ଟି ସହ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସାଇନା ମୋଟର୍ସରୁ। ଏପଟରେ ଆଉ ଗୋଟେ ସିଲଭର ଗାଡ଼ି ଅଛି, ହେଇ ହୋଣ୍ଡା ଇଅନ୍ ଅଛି। ଏଇଟା କୋଉ ଇୟର ଅଛି?
ଏଇଟା 2017ର ଅଛି।
17। କ'ଣ କହିବା, କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ମାଗ୍ନା ପ୍ଲସ୍।
Magna plus.
ଏ ଗାଡ଼ି ତ ଆପଣ ଭୁଲି ନଥିବେ। ଏ ଗାଡ଼ି ପାଇଁ ମୋତେ ଆର୍ଗୁମେଣ୍ଟ କରୁଥିଲେ ଆପଣ ମୋ ସାଥିରେ କି କେତେ ଫାଇନାଲ ହବ, କେତେ ଫାଇନାଲ ହବ। ସେଇ ଫାଇନାଲ ରେଟ୍, ସେଇ ସେମ୍ ରେଟ୍, 2,55,000। ଏ ଗାଡ଼ି ସବୁ ବିକ୍ରି ହେଇନି, ଯେହେତୁ ସୋରୁମ୍ ବନ୍ଦ ଥିଲା। ମୁଁ କହିଛି କାହାର ବି ବୁକିଂ ଉଠେଇନି, କିଛି ବି ଡେଲିଭରି ପ୍ରାୟ କରିନି। ଯେତେଟା ଡେଲିଭରି ହେଇଛି, ଯେଉଁଟା ଆଗରୁ ବୁକ୍ ହେଇଥିଲା ସେଗୁଡ଼ା ଡେଲିଭରି ହେଇଛି। ସେଇ ନଭେମ୍ବର ମାସରେ 10ଟା ପାଖାପାଖି ଡେଲିଭରି କରିଥିଲୁ ଆମେ। ଏ ଗାଡ଼ି ସବୁ ରଖା ହେଇଛି, ବୁକ୍ କରାହେଇନଥିଲା। ଏଇଟା ସେଇ 255। ବହୁତ କଲ୍ ଆସିଛି ଏ ଗାଡ଼ି ପାଇଁ, କିନ୍ତୁ କାହାକୁ ଆମେ ଗାଡ଼ି ବି ଦେଖେଇନୁ। ଗାଡ଼ି 255।
ଭାଇ କହିବେ, ଆମର ଏଇଟା ହେଉଛି ମ୍ୟାଗ୍ନା ପ୍ଲସ୍ ସ୍ପୋର୍ଟସ୍ ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ଏଇଟା ଟପ୍ ମଡ଼େଲ ଅଛି। ଏଥିରେ ଆପଣଙ୍କର ଡିଫରେନ୍ସ ଆସିଯିବ, ସେଥିରେ ଆପଣଙ୍କର ଏୟାର ବ୍ୟାଗ୍ ବି ଆସିଯିବ ସ୍ପୋର୍ଟସରେ, ଆଉ ଆପଣଙ୍କର ପଛରେ ୱାଇଫର, ହଁ, ୱାଇଫର ବି ଆସିଯିବ। ଆଉ ଗୋଟେ ଜିନିଷ ହେଲା, ମେନ୍ କଥା ହେଲା, ସ୍ପୋର୍ଟସରେ ଫଗ୍ ଲ୍ୟାମ୍ପ ପାଇବେ, ଠିକ୍ ଅଛି? ଏଥିରେ ଫଗ୍ ଲ୍ୟାମ୍ପ ନାହିଁ।
ଯଦି ଲୋକ ବି ମନରେ ଡାଉଟ୍ ଯେ 2015 ଗାଡ଼ି 2,70,000, 17 ଗାଡ଼ି 2 ଲକ୍ଷ 55,000।
ସେଇଟା ଭ୍ୟାରିଏଣ୍ଟକୁ ନେଇକି ଆଜ୍ଞା, ଭ୍ୟାରିଏଣ୍ଟକୁ ନେଇକି।
ଆଉ ସେଇଟା sports ଅଛି?
ଯଦି ମୁଁ ଅବିକା ଯଦି ମୁଁ 15 ଗାଡ଼ିକି 2.70 କହିଥାନ୍ତି, 2.70 କହିଥାନ୍ତି, 17 ଗାଡ଼ିକି କହିଥାନ୍ତି 2.55, ଲୋକ କନଫ୍ୟୁଜ ହେଇଥାନ୍ତେ, କମେଣ୍ଟ ବି ବ୍ୟାଡ୍ କମେଣ୍ଟ ଆସିଥାନ୍ତା। ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ ଆସିନି। ସେଟା ଅଛି ସ୍ପୋର୍ଟସ ମଡେଲ 2015ର 2,55,000। ଏଟା ହେଉଛି 17ର ମାଗ୍ନା ପ୍ଲସ୍, ତାର ଭ୍ୟାରିଏଣ୍ଟ ଅଧିକ ଏଜ୍ର, ଅଧିକ, ଭ୍ୟାରିଏଣ୍ଟ ହେଉଛି ସ୍ପୋର୍ଟସ୍, ଆର ଇୟର ଅଧିକ, ସେଥିପାଇଁ 2.55।
ଆଉ ଏଠି ଦେଖିଲେ ଇଅନ୍ ଗାଡ଼ି ଥିଲା। ଇଅନ୍ ଭାଇ, ମାଇଲେଜ କେମିତି ଆସିବ?
ମାଇଲେଜ 17-18 ପ୍ଲସ୍ ଆସିବ ଆଜ୍ଞା।
ଏଇଟା ଫାଷ୍ଟ ଓନର ଅଛି?
First owner, first.
17-18 ଆପଣ ମାଇଲେଜ ଆସିଯିବ। ଯଦି ଚାରି ପାଞ୍ଚ ଜଣ ପାଇଁ ଆପଣ ଗୋଟେ ଛୋଟ ଫ୍ୟାମିଲି ଗାଡ଼ି ନେବାକୁ ଚାହୁଁଛନ୍ତି, ଯଦି ଫାଷ୍ଟ ଗାଡ଼ି ବି ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ହୁଣ୍ଡାଇ ଇଅନ୍ ସାଙ୍ଗରେ ଯାଇପାରିବେ। ଏଠି ଆଉ ଗୋଟେ ଅଛି ଆମର ଗ୍ରାଣ୍ଡ i10 ଅଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ ତଥାପି କ'ଣ ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଟା ଅଛି ଆପଣଙ୍କର ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ଆଉ କେତେ ଚାଲିଥିବ ଭାଇ ଗାଡ଼ି?
ଏଟା ଆସ୍ତା ଅପସନ୍ ଅଛି। ଗାଡ଼ି ଚାଲିଛି ସେଇ 45-50 ହଜାର ପାଖାପାଖି ଚାଲିଥିବ।
କୋଉ ଇୟର ଗାଡ଼ି ଅଛି ଭାଇ?
ଏଟା 2016, 15 ଲାଷ୍ଟ, 16।
16ର ଆସ୍ତା ଅପସନାଲ ମଡେଲ।
ଆଜ୍ଞା, 15 ଲାଷ୍ଟର ଗାଡ଼ି ଆଉ।
15 ଲାଷ୍ଟର। ଆଉ ଭାଇ, ଇଏ ପ୍ରାଇସିଂ କେତେ ଅଛି ଏଇଟା?
ଏଟା ଆପଣଙ୍କୁ ଆସିବ 3.80।
3,80,000। 3,80,000 ଟଙ୍କା ମିଳିବ। ଭାଇ, ଯଦି ଜଣେ ଚାହିଁବ ନାହିଁ ମୁଁ ସୁଜିତ ଭାଇଙ୍କଠୁ ଗାଡ଼ି ନେଉଛି ଆଉ ଏଠି ବି ଆପଣ ସର୍ଭିସିଂ କରିବାକୁ ଚାହିଁବେ, ଏଇଟା ଆଭେଲେବଲ୍ ହେବ?
ହଁ, କରି ହେଇଯିବ। ଆଗକୁ ମୁଁ କହିଛି ୱାର୍କସପ୍ ଖୋଲା ହେଉଛି, ବଡି ସପ୍ ଖୋଲା ହେଉଛି, ଆଉ ଗୋଟେ ସ୍ପା ବି ଖୋଲା ହେବାର ଅଛି। ସବୁ ପ୍ଲାନିଂ ରହିଛି ଆଗକୁ, ସବୁ ଜିନିଷ ହବ ଧୀରେ ଧୀରେ, ଆସ୍ତେ ଆସ୍ତେ କରିବା।
ହବ, ସେଇଟା ବି ଆପଣ ଜାଣିପାରିବେ ଆଗକୁ। ଆଉ ଆର ପ୍ରାଇସିଂ କେତେ ଅଛି?
କୋଉଟା କହିଲେ ସାର୍?
ଗ୍ରାଣ୍ଡ i10।
ଏଟା 3.80 ଅଛି। ଟିକେ ଛୋଟ ମୋଟ କାମ ଅଛି, ମୁଁ ସେଟା କରିକି ଦେବି।
3,80,000 ଟଙ୍କାରେ 16ର।
15 ଲାଷ୍ଟ।
15 ଲାଷ୍ଟର ହୁଣ୍ଡାଇ ଗ୍ରାଣ୍ଡ i10, ସେ ବି ଆସ୍ତା ଅପସନାଲ ମଡେଲ। ତାପରେ ନେଗୋସିଏସନ୍ ନାହିଁ। ରିଫାଇନାନ୍ସ କରିବା ଯେ ଡିପି କେତେ ଆସିବ ଭାଇ?
ଏଟାରେ ଡିପି ଆପଣ ଯାହାହେଲେ ବି ସେଇ 1.5 ଲକ୍ଷ ଭଳିଆ ଡିପି ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା।
କାହିଁକି ନା ଲିପୁନ ବାବୁ, ଗ୍ରାଣ୍ଡ ଆଇଟେନ୍ର ରେଟ୍ ଟିକେ କଷ୍ଟମର ବହୁତ ହାଇ ରେଟ୍ରେ ଦେଉଛନ୍ତି ଗାଡ଼ି, ଆଉ ଲୋକ ବି ନେଉଛନ୍ତି।
Demand ଅଧିକ।
ଡିମାଣ୍ଡ ରହୁଛି। ହଠାତ୍ କିନା ଆର ଡିମାଣ୍ଡ ବଢ଼ିଛି, ଏତେ ରେଟ୍ରେ ବି ଲୋକ ନେଉଛନ୍ତି।
ଯେହେତୁ ଗାଡ଼ିଟା ଦେଖିବାକୁ ଭଲ, ଛୋଟ ବି ଆଉ ପାୱାରଫୁଲ୍ ବି, ସେଥିପାଇଁ ଡିମାଣ୍ଡ ଅଧିକ ରହୁଛି। ସେଇଟା ଆପଣ ଆସିକି ନେଗୋସିଏସନ୍ ନାହିଁ, ସୁଜିତ ଭାଇ ଡାଇରେକ୍ଟ ପ୍ରାଇସିଂ କହୁଛନ୍ତି, ଆସିକି ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଏଠି ଥିଲା ଗ୍ରାଣ୍ଡ i10, 2015-16ର ଗାଡ଼ି। ଏପଟ ସାଇଡ଼୍ରେ ମେରୁନ୍ କଲର୍ ଅଛି ଆଉ ଗୋଟେ ଗ୍ରାଣ୍ଡ i10। ଏଇଟା କୋଉ ଇୟର୍ ଅଛି?
ଏଟା ସେଇ 14 ଲାଷ୍ଟ, 15 ଫାଷ୍ଟର ଗାଡ଼ି। ଆପଣଙ୍କର 2014ର ଏଇ ଗାଡ଼ି ଅଛି, ସ୍ପୋର୍ଟସ ଭ୍ୟାରିଏଣ୍ଟ, ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଗାଡ଼ି ଚାଲିଥିବ ଭାଇ କେତେ?
ଏଟା ଚାଲିଛି ଆଜ୍ଞା 22,000 ଚାଲିଛି।
22,000?
ଆଜ୍ଞା।
22,000 ଚାଲିଛି। ଆଉ ଭାଇ, ଗାଡ଼ି କଣ୍ଡିସନ କଥା କହିବ, କେମିତି କ'ଣ ରହୁଛି?
କିଲୋମିଟର ଅନୁସାରେ ଜାଣିଥିବେ ଗାଡ଼ି କଣ୍ଡିସନ କେମିତି ଥିବ। ଗାଡ଼ିରେ କିଛି ବି ସେମିତି କାମ ହିଁ ନାହିଁ।
ଆଉ ଏଇ କଲର୍ ଯଦି କହିବ, ବେଶୀ ଲୋକ ଖୋଜୁଛନ୍ତି ଗ୍ରାଣ୍ଡ i10।
ସବୁ କଲର୍ ଆଜ୍ଞା ଖୋଜୁଛନ୍ତି, ସବୁ କଲର୍ ଚାଲୁଛି। ହ୍ୱାଇଟ୍ ଚାଲୁଛି, ସିଲଭର ଚାଲୁଛି, ମେରୁନ୍ ଚାଲୁଛି, ଏଟା ସବୁ ଚାଲୁଛି ସାର୍।
ଆଉ ଇଏ ଭାଇ ପ୍ରାଇସିଂ କେତେ ଅଛି?
ଏଟା ଆପଣଙ୍କୁ 365।
3,65,000। 3,65,000 ଅଛି। ଏଇଟା ବି ସେଇ ଆମର କେତେ ଟଙ୍କା, 1.5 ଲକ୍ଷ ଟଙ୍କା, ଲକ୍ଷେ?
ସେ ଲକ୍ଷେ, ଲକ୍ଷେ 1.5 ଲକ୍ଷ ଟଙ୍କା ତାରି ଭିତରେ ଦେଲେ ହେଇଯିବ।
ଆଉ ଯଦି କହିବେ ଆପଣ ପ୍ରୋଫାଇଲ୍ ମିଡ଼ିୟମ୍ ଥିଲେ ବି ଆପଣ ଯଦି ଲକ୍ଷେ ଟଙ୍କା ଉପରକୁ ଦେଉଛନ୍ତି, ଏଇ ଛୋଟ ଗାଡ଼ିରେ ବି ଆପଣ ଆରାମସେ ରିଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ।
ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତାହେଲେ ଆପଣଙ୍କ ଆଉ ଟିକେ କମ୍ ଡିପିରେ ବି ଗାଡ଼ି ଆରାମସେ ରିଫାଇନାନ୍ସ ହେଇଯିବ। ଇଏ ଥିଲା ଆମର କୋଉ ଇୟର୍ ଥିଲା ଭାଇ?
ଏଟା 2014 ଲାଷ୍ଟ, 15 ଫାଷ୍ଟ।
14-15 ଗାଡ଼ି ଥିଲା। ଆମର ବଢ଼ିଆ କଲର୍, ମେରୁନ୍ କଲର୍ ଗାଡ଼ି ଅଛି। ଏପଟ ସାଇଡ଼୍ରେ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ମାରୁତି ସୁଜୁକିର ୱାଗନର ଗାଡ଼ି ଅଛି। ଏଇଟା ରେଡ୍ କଲର୍ ଅଛି ବୋଧେ?
ହଁ, ଏଟା 2010ର ଅଛି ସାର୍।
10ର ହେଉଛି ୱାଗନର। ଭାଇ, କହିବ ଓନର କଥା କହିବ?
ଓନରଟା ସେକେଣ୍ଡ ଓନର ଅଛି।
ଗାଡ଼ି ତ 10 ଗାଡ଼ି କେତେ ଚାଲିଥିବ?
ଏଟା ଚାଲିଛି ସେଇ 70,000 ପାଖାପାଖି ଚାଲିଛି।
70,000?
ଆଜ୍ଞା।
ଆଉ ମାନୁଆଲ୍ ତ ଥିବ ବୋଧେ?
ପାୱାର ଷ୍ଟେରିଂ ନା।
Power steering. ଆଉ ଆମର ପ୍ରାଇସିଂ କେତେ ଅଛି ଏଇଟା ଭାଇ?
ଏଟା ଦେଖନ୍ତୁ ଆଜ୍ଞା, କିଣା ହେଇଥିଲା 130ରେ କିଣା ହେଇଥିଲା। ଗାଡ଼ି ଟିକେ କାମ ହେଇଥିଲା, ସେଇ 10,000 ବି ଖର୍ଚ୍ଚ ହେଇଛି। ସେଇ ଲକ୍ଷେ 40ରେ ଆପଣଙ୍କୁ ଦେଇଦେବେ, ଯାହା ଉଠିଥିଲା ସେତିକିରେ ଦେଇଦେବେ।
ଆଉ 10,000 ବି ଏକ୍ସଟ୍ରା କାମ ହେଇଛି।
କାମ ହେଇଛି ଏ ଗାଡ଼ିରେ। କ'ଣ ନେଇକି ପ୍ରଫିଟ୍ ନେଲେ ବି ଯେଉଁ ଲୋକ ନେବେ ବି ତାଙ୍କ ମନ ବି ଦୁଃଖ ହବ। ଯାହା ତ ଅଛି ସେ ନେଇକି ନେଇଯିବେ ଗାଡ଼ି ଆଉ ଲକ୍ଷେ 40।
ଲକ୍ଷେ 40,000 ଟଙ୍କାରେ 10ର।
ଯାହା ଉଠିଛି ସେତିକି ରେଟ୍।
ୱାଗନର ଗାଡ଼ି, ଓନର ଭାଇ କହିଦେଇଛନ୍ତି ସେକେଣ୍ଡ ଓନର। ଆଉ ରିଫାଇନାନ୍ସ ହେଇପାରିବନି?
ନା, ରିଫାଇନାନ୍ସ ହେଇପାରିବନି।
ଆଉ ଗାଡ଼ିଟା ଆପଣ ଦେଖିକି କଣ୍ଡିସନ ଭାବିବେନି ଯେ କିଛି ନାହିଁ, ଏଇଟା ଖାଲି ଧୂଳି ହେଇଛି। ଗାଡ଼ି ସଫା କରିଦେଲେ ଗାଡ଼ି କିନ୍ତୁ ଆପଣ ଭଲରେ ମିଳିଯିବ।
ସଫା ହେଇନି, ସଫା ହେଇଯିବ।
ସଫା କଲେ ବି ଭଲ।
କାମ ଚାଲିଛି ନା, ସେଥିପାଇଁ କି ଡଷ୍ଟ ଉଡୁଛି ସବୁ।
ୱାଗନର ଗାଡ଼ି ଯଦି ଖୋଜୁଥାନ୍ତି ଭଲ ପ୍ରାଇସିଂ ବଜେଟ୍ ଭିତରେ, ଲକ୍ଷେରୁ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ବଜେଟ୍ ଅଛି ଆପଣ ୱାଗନର ଆସିକି ଚେକ୍ ଆଉଟ୍ କରିପାରିବେ ସାଇନା ମୋଟର୍ସ। ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ i10 ଅଛି। ଏଇଟା ଭାଇ କୋଉ ମଡେଲ ଅଛି?
ଏଇଟା 2010ର ଅଛି, ମାଗ୍ନାଟା ଅଛି। ଆଉ ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି, ଗାଡ଼ି ସେମିତି କିଛି କାମ ନାହିଁ। 170 ଅଛି ରେଟ୍।
1,70,000।
ଗାଡ଼ିରେ ଟିକେ କାମ ଥିଲା, ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ଟିକେ ଆର ଷ୍ଟେରିଂ ବକ୍ସ କାମ ଥିଲା। ଏଟା ସବୁ କାମ ହେଇଛି। ଏ ଗାଡ଼ିରେ ପାଖାପାଖି 20,000 25,000 ଖର୍ଚ୍ଚ ହେଇଛି, ତ ସେଥିପାଇଁ କି 170 ଅଛି rate।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଚାଲିଛି ସେଇ ଆପଣଙ୍କର 53 ୟା 55 kilometre, thousand kilometre ଚାଲିଛି।
First owner?
ହୁଁ, ଫାଷ୍ଟ ଓନର।
ଗାଡ଼ି ବି ଫାଷ୍ଟ ଓନର ଅଛି। i10 ବି ବହୁତ ଲୋକ ଖୋଜନ୍ତି ଆଉ ଆପଣଙ୍କୁ ମିଳିଯିବ ଭଲ ବଜେଟ୍ ଭିତରେ। ଏଇଟା ରିଫାଇନାନ୍ସ ହେଇପାରିବନି?
ନାଇଁ, ହବନି।
ଗାଡ଼ିଟି ଓଆର ନମ୍ବର ଥିବ, ରିଫାଇନାନ୍ସ ହେଇପାରିବନି। ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ। ଭାଇ, ଆପଣ କ୍ୟାସ୍ ପେମେଣ୍ଟ ମାନେ ଚେକ୍ ହେରିକା କିଛି ଆଭେଲେବଲ୍?
ଚେକ୍ କ୍ଲିୟର ହେଲା ପରେ ଆମେ ଗାଡ଼ି ଛାଡ଼ିପାରିବୁ, ନହେଲେ ଆପଣ ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ, କମ୍ପାନୀ ଆକାଉଣ୍ଟକୁ, ୟା ଫିର୍ କ୍ୟାସ୍ ଦେଲେ ବି ରିସିଭ୍ କରିପାରିବେ।
ଆଉ ଯେମିତି କହିଦେଲେ, ସେଇଟା ସବୁ ଆପଣ ଅନ୍ the table ବସିକି ଆସିକି ଆରାମସେ କଥା ହେଇପାରିବେ। ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ଏର୍ଟିଗା ଗାଡ଼ି ଅଛି, 7 ସିଟର ଗାଡ଼ି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2017 ଲାଷ୍ଟର ଗାଡ଼ି।
17 ଲାଷ୍ଟ।
ହଁ, ZDI ପ୍ଲସ୍ଟା ଅଛି, ହାଇବ୍ରିଡ୍ ଇଞ୍ଜିନ୍, ZDI plus. ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି। ଏ ଗାଡ଼ି ପାଇଁକି ବହୁତ କଲ୍ ଆସିଥିଲା ମୋତେ। ଏ କାମ ପାଇଁକି ମୁଁ ଏ ଗାଡ଼ି ବି କାହାକୁ ଶୋ ବି କରିପାରିଲୁନି, କାରଣ ଆମ ସୋରୁମ୍ କ୍ଲୋଜ୍ ଥିଲା, ବାରମ୍ବାର କହୁଛି। ଆଉ ଏ ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କୁ 7.60।
7,60,000।
ଯେଉଁଟା ଥିଲା ସେଇଆ ହିଁ ରହିଛି।
7,60,000 ଟଙ୍କା ପ୍ରାଇସିଂ ଅଛି। ଆଉ ଏଇଟା ରିଫାଇନାନ୍ସ କରିବା?
ଆରାମସେ ହେଇଯିବ ରିଫାଇନାନ୍ସ। ଏ ଗାଡ଼ି ଉପରେ ଲୋନ୍ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 6 ଲାକ୍ସର ଲୋନ୍ ହେବ।
ମ୍ୟାକ୍ସିମମ୍ 6 ଲାଖ ପର୍ଯ୍ୟନ୍ତ।
ପ୍ରୋଫାଇଲ୍ ଭଲ ଥିଲେ ଆଜ୍ଞା, ପ୍ରୋଫାଇଲ୍ ଭଲ ଥିଲେ 6 ଲକ୍ଷ ଟଙ୍କାର ଲୋନ୍ ହେଇଯିବ।
ଆଉ ପ୍ରୋଫାଇଲ୍ ଭଲ ଭାଇ ଯଦି କହିବେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କ ସାଲାରୀଟା କେତେ ଟଙ୍କା ହେଇଥିବା ଦରକାର?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରୁଛନ୍ତି, 20,000 ଉପରେ ଯଦି ସାଲେରୀ ଥିବ, ତାହେଲେ ଡେଫିନେଟଲି ଭଲ।
ଆଉ ଯଦି କହିବା ଆମର ଜଣେ ବିଜନେସ୍ କରୁ କି ଆମର ଫାର୍ମର ହଉ କି ଦୋକାନୀ ହଉ କି ଆମର ଡ୍ରାଇଭର ହେଇଥାଉ, ତାଙ୍କର ଭାଇ କେତେ ଟଙ୍କା?
ଦେଖନ୍ତୁ, ତାଙ୍କର IT ଥିବା ଦରକାର ଫାର୍ଷ୍ଟ ଜିନିଷ। ଆଉ ଗୋଟେ ଜିନିଷ, ଯଦି ସେ ବିଜନେସ୍ କରୁଥିବେ, ତାଙ୍କ GST ଥିବ, IT ଥିବ, ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର। ଯାହାହେଲେ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ କରୁଥିବେ। ତା ମାନେ ନୁହେଁ ଯେ ଆକାଉଣ୍ଟରେ ମୁଁ 8,000 ମାସକୁ ପକେଇଦେବି, ହେବ ଲୋନ୍, ସେମିତି ହେବନି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯାହାହେଲେ ମନ୍ଥଲି 30,000 ଉପରେ ରହିବା ଦରକାର।
30-40 ହଜାର ଭିତରେ ଆପଣ ଯଦି ହଉଥିବ,
ତା ଉପରକୁ ରହିବା ଦରକାର, ତାହେଲେ ଲୋନ୍ ଆରାମସେ ଭଲସେ ହେଇଯିବ।
ଆଉ ରିଫାଇନାନ୍ସ, ଆଉ ଭାଇ ଆମର ସିଭିଲ୍ ସ୍କୋର ଯେଉଁ କୁହନ୍ତି ଭାଇ, ଖୋଜନ୍ତି ପ୍ରୋଫାଇଲ୍ ଅଧିକ, ସେଇଟା କେତେ ଥିବା ଦରକାର ମିନିମମ୍ ଗୋଟେ?
ସିଭିଲ୍ ସ୍କୋର ସେଇ 7.5, 750 ଦେଖାଯାଉଛି।
750 ଉପରକୁ।
ଯଦି ବି 720 ଉପରକୁ ବି ଅଛି, ଲୋନ୍ ହେଇଯିବ, କିନ୍ତୁ ନାଇଁ, ଡିପି ତ ଅଧିକ ଦେବାକୁ, କିନ୍ତୁ ପ୍ରୋଫାଇଲଟା ଭଲ ଥିବା ଦରକାର।
ଡିପିଟା ଅଧିକ ଦେବାକୁ ପଡ଼ିବ।
ଆଉ ଗୋଟେ ଜିନିଷ, କେବେ ଡିଫଲ୍ଟର ହେଇନଥିବେ କ୍ରେଡିଟ୍ କାର୍ଡ଼ର ପୁରା ଇଏ କରି, କ୍ରେଡିଟ୍ କାର୍ଡ଼ର ୟା ଫିର୍ ଚେକ୍ ବାଉନ୍ସ, କେବେ EMI fail.
କୌଣସି ବି ଲୋନ୍ ନେଇଥିବେ।
ଯାହା ବି ଲୋନ୍ ନେଇଥିବେ ୟା ଫିର୍ ବାଜାଜରୁ କୋଉ ଲୋନ୍ ନେଇଥିବେ, ଡିଫଲ୍ଟର ହେଇନଥିବେ ସାର୍। ଡିଫଲ୍ଟର ହେଲେ କୋଉ ବ୍ୟାଙ୍କ ବି ଲୋନ୍ ଦେଇପାରିବନି।
ଏଟା profile ଖରାପ ହେଇଯାଏ।
କେବଳ ଆପଣଙ୍କୁ ଭୁଆଁ ବୁଲେଇବେ, ହଁ ଆମେ ଲୋନ୍ କରିଦେବୁ, ଆମକୁ ଡକୁମେଣ୍ଟ ଦିଅନ୍ତୁ, ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ ଲୋନ୍ ହେଇପାରୁନଥିବ।
ଭାଇ କ୍ଲିଅର କରିଦେଲେ। ଆପଣ ଏଠିକି ଆସିଲେ ମୁଁ ଆପଣଙ୍କୁ ଜଣେଇବାର ମୁଖ୍ୟ କାରଣ ହେଉଛି, ଆପଣ ଜାଣନ୍ତୁ ଯେ ଆପଣ ପ୍ରୋଫାଇଲ୍, ଆପଣ ଯେମିତି କହିଦେଉଛନ୍ତି ଯେ ଆପଣ ଲେଖୁଛନ୍ତି ଏତିକି ଟଙ୍କାରେ, କିନ୍ତୁ ଆମେ ଗଲାବେଳୁ ହେଉନି, ସେଇଟା କେବଳ ଆପଣଙ୍କ ପ୍ରୋଫାଇଲ୍ ଉପରେ ହିଁ ସମ୍ପୂର୍ଣ୍ଣ depend କରେ।
ପ୍ରୋଫାଇଲ୍ ଉପରେ। ତାପରେ ତାପରେ ଅଛନ୍ତି ସବୁ ମାନେ ଅଛନ୍ତି କି କହିଦେବେ, ହଁ ସାର୍ ଆମେ ଲୋନ୍ କରିଦେବୁ, ଆପଣ ଡକୁମେଣ୍ଟ ଦିଅନ୍ତୁ, ଆମେ ପ୍ରୋସେସିଂ ପାଇଁ ଦେଇଛୁ, 1000 ଟଙ୍କା ଦିଅନ୍ତୁ ବ୍ୟାଙ୍କକୁ, ଲୋନ୍ ହେଇଯିବ, ଆପଣଙ୍କର ସିବିଲ୍ ଅଛି, ଆପଣ ଆମକୁ କିଛି ଖର୍ଚ୍ଚ ପାଣି ଦିଅନ୍ତୁ, କରେଇଦେବୁ। ସେମିତି ହେବନି ଆଜ୍ଞା, କେବେ ହେବନି। ବ୍ୟାଙ୍କ ଦେଖିବ, ଆପଣଙ୍କ ପ୍ରୋଫାଇଲରେ ଶୋ କରିବ ଆପଣଙ୍କର ଡିଫଲ୍ଟର ଅଛନ୍ତି ବୋଲିକି, ତ ହେବନି। ଆଉ ସେଟଲମେଣ୍ଟ କଲେ ବି ହେବନି। ଆପଣ ସେଟା ଡାଇରେକ୍ଟ କ୍ଲିୟର କରିବେ। ଗୋଟେ ସେଟଲମେଣ୍ଟ ଅପସନ୍ ଥାଏ କି ସପୋଜ ଲକ୍ଷେ ଟଙ୍କା ଡିଫଲ୍ଟର ଅଛନ୍ତି, ଆପଣ 50,000 ଦେଇଦିଅନ୍ତୁ, ଗୋଟେ ସେଟଲମେଣ୍ଟ କରିଦେବା। କିନ୍ତୁ ସେଟଲମେଣ୍ଟ କଲେ ବି ହେବନି, ସେଟାକୁ ଆପଣ କ୍ଲିୟର କରିବାକୁ ପଡ଼ିବ।
ଆଉ ଭାଇ, ଆମର ଯେଉଁ ରିଫାଇନାନ୍ସଟା ଆପଣ କେଉଁ କେଉଁ ଜିଲ୍ଲାରେ ହେଇପାରିବ?
ସବୁଆଡ଼େ ହେଇପାରିବ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ସବୁଆଡ଼େ ଲୋନ୍ ହେଇପାରିବ।
ରିଫାଇନାନ୍ସଟା ଆପଣ ଯଦି ସବୁ ଜିଲ୍ଲାରେ ଆଭେଲେବଲ୍ ହେଇଯିବ, ଆପଣ ଆରାମସେ ପଚାରିକି ରିଫାଇନାନ୍ସ କରିପାରିବେ। ଆଉ ଗୋଟେ ଗାଡ଼ି ଅଛି ଆମର, ହୁଣ୍ଡାଇ i20 ଅଛି। ଆଉ ଏଇଟା ଭାଇ କେଉଁ କଲର୍ ଅଛି?
ଏଇଟା ଅଛି ଆପଣଙ୍କର ଗୋଲ୍ଡେନ୍ କଲର୍ ଆସିଯିବ। ଏଇଟା 2013 ଲାଷ୍ଟର ଗାଡ଼ି, ଆସ୍ତା ଅପସନ୍ର ଗାଡ଼ି ଅଛି, ଟପ୍ ମଡ଼େଲଟା ଅଛି। ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି, ଗାଡ଼ି ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଚାଲିଛି ଆପଣଙ୍କର ସେଇ 62 ୟା 65,000 କିଲୋମିଟର ଚାଲିଛି। ଆଉ ଗାଡ଼ିରେ ଯାହା ବି କାମ ଥିଲା ମୁଁ କରିଦେଇଛି। ଆଉ ସେ ଫଗ୍ ଲ୍ୟାମ୍ପଟା ଦେଖୁଛନ୍ତି, ଟିକେ ପାଣି ପଶି ଯାଇଛି, ସେଇଟା ବି ମୁଁ କରିକି ଦେବି। ସେଟା ଯାଇଥିଲା, ଏବେ ଗ୍ୟାରେଜକୁ ନେଇଥାନ୍ତି, ଯେହେତୁ ଆପଣ ଭିଡ଼ିଓ ଆସିଲା ବୋଲିକି ସେ ଗାଡ଼ିଟାକୁ ମୁଁ କରିନି, ସେଟା ମୁଁ କରିଦେବି।
ଭାଇ ଯେମିତି ସବୁ ଜିନିଷ କ୍ଲିୟର କରୁଛନ୍ତି, ଆପଣ ଆସିଲେ ବି ତାଙ୍କୁ ପଚାରିବେ, ଭାଇ ଏଇ ଗାଡ଼ି ଆମର କେମିତି କ'ଣ ଅପଡେଟ୍ର ମିଳିବ।
ଗାଡ଼ି ଭଲ ରହିବ ଆଜ୍ଞା। ମୁଁ କହିଛି, ମୁଁ ଆପଣଙ୍କୁ କହିଛି କି ଚ୍ୟାନେଲରେ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି, ମୁଁ ହୁଣ୍ଡାଇରେ ଥିଲି ଆଗରୁ, ତ ହୁଣ୍ଡାଇ ଗାଡ଼ି ବିଷୟରେ ମୋର ନଲେଜ ବହୁତ ଅଧିକ ରହିବ ଆଜ୍ଞା।
ଆଉ ଭାଇ, ଏଇଟା ଆମର ପ୍ରାଇସିଂ କେତେ ରହିବ?
ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 3 ଲକ୍ଷ 30।
3 ଲକ୍ଷ 30। ଭାଇ, ଏଇ ମଡେଲ?
ଆସ୍ତା, ଏଇଟା DRL ମଡେଲଟା।
DRL model.
ଆଜ୍ଞା।
ଏଇଟା ଭାଇ ଆମର କେତେ ଆସିବ ମାଇଲେଜ?
ମାଇଲେଜ ଆପଣଙ୍କର ଆସିଯିବ ଲିପୁନ ବାବୁ ସେଇ 17, 17 ଧରିକି ଚାଲନ୍ତୁ।
17 ଆସିବ। ଏଇଟା ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇଯିବ।
ଏଇଟା ଡିପି ତଥାପି?
ଡିପି ଲକ୍ଷେ ଟଙ୍କା ଭଳିଆ ଦେବେ।
ଲକ୍ଷ ଟଙ୍କା ଡିପି ଦେବେ, ଆରାମସେ ନେଇକି ଯାଇପାରିବେ। i20 ଯଦି ଏମିତିଆ ମଡେଲ ଖୋଜୁଛନ୍ତି, ଏଇ ଖାସ କରି ଏଇ ମଡେଲ ଖୋଜୁଛନ୍ତି ଗୋଲ୍ଡେନ୍ କଲରରେ।
ଏଇଟା DRL model ଭଲ ରହିବ ଆଉ ପ୍ରାଇସ୍ ବି ଠିକ୍ ରହିବ। 3 ଲକ୍ଷ 30, ଟପ୍ ମଡେଲ, ଠିକ୍ ପ୍ରାଇସ୍ ରହିବ।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଇଫ୍ଟ ଅଛି ହ୍ୱାଇଟ୍ କଲର। ଏଇଟା କ'ଣ ଭାଇ, ଭିଡିଆଇ ଅଛି ନା କ'ଣ?
ଏଇଟା ZXI ଅଛି।
ZXI।
ହଁ, ZXI top ଏଣ୍ଡଟା ଅଛି। ଆଉ ଏଇଟା 2014ର, 13 ଲାଷ୍ଟର ଗାଡ଼ି, 14 ଫାଷ୍ଟର ଗାଡ଼ି। ଗାଡ଼ିରେ ସେମିତି କିଛି ବି କାମ ନାହିଁ, ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଖାଲି ନେବେ, ପଲିସ୍ ହେବ, ଗାଡ଼ି ଖାଲି ଡେଲିଭରି ହେବ, ଆଉ କିଛି ସେମିତି କିଛି କାମ ନାହିଁ ଗାଡ଼ି।
ଓନର କଥା କହିବେ?
ଫାଷ୍ଟ ଓନର ଗାଡ଼ି।
ଆଉ ଆମର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଆପଣଙ୍କୁ ଆସିବ 3.60।
3.60, 3,60,000 ଟଙ୍କା ପ୍ରାଇସିଂ ଅଛି।
ZXI।
ZXI। ଆଉ ଏଇଟା ଭାଇ ରିଫାଇନାନ୍ସ କରିବା ଯଦି?
ଏଇଟା ରିଫାଇନାନ୍ସ କଲେ 2.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
2.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଲୋନ୍ ଯଦି କହିବା, 60-70 ଟଙ୍କା ଡିପିରେ ବି ହେଇଯିବ।
ସେଇ ଲକ୍ଷେ ଟଙ୍କା ଭଳିଆ ଡିପିଟା ଧରି।
ଯାହା ବି କହିଲେ ଭାଇ, ଯେମିତି କହିଲେ, ଡିପିଟା ଆପଣ ଲକ୍ଷେ ଟଙ୍କା ହେଲେ ବି ଆରାମସେ ହେଇଯିବ। ଯଦି ଭଲ ପ୍ରୋଫାଇଲ୍ ଥିବ, ଆହୁରି କମ୍ ଡିପିରେ ନେଇକି ଯାଇପାରିବେ। ଭାଇ ଆଗରୁ କହିଦେଇଛନ୍ତି ଯେ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି ଭାଇ, ଇନ୍ସୁରାନ୍ସ ଇନକ୍ଲୁଡେଡ଼।
ହଁ, ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦିଆଯିବ।
ଇନ୍ସୁରାନ୍ସ ଅଲରେଡ଼ି ଇନକ୍ଲୁଡେଡ଼। ଆଉ ସେ ଜିନିଷ ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ତ ଏଠି ଆପଣ ଥିଲା ସୁଇଫ୍ଟ ZXI।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି, ସେଇ ସୁଇଫ୍ଟ ଅଛି। ଏଇଟା କେଉଁ ମଡ଼େଲ୍ ଅଛି?
ଏଟା ଆପଣଙ୍କର ଗାଡ଼ି ଅଛି, ଏଟା ସୁଇଫ୍ଟ ଅଛି, ସୁଇଫ୍ଟ 2017ର।
17ର?
ଆଜ୍ଞା।
ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ କ'ଣ କହିବେ, ZX ନା VX କ'ଣ ଅଛି?
ଏଟା ଅଛି VXI ଅଛି।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 35,000 ପାଖାପାଖି ଚାଲିଛି, 35 କି 40, ଏକ୍ଜାକ୍ଟଲି ଲିପୁନ ବାବୁ ମୁଁ ଦେଖିନି।
35-40 ହଜାର ଭିତରେ ଗାଡ଼ିଟି ଚାଲିଛି।
35 ପାଖାପାଖି ଚାଲିଥିବ।
ଆଉ ଓନର କଥା କହିବେ?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଆମର ଏଇ ଯେଉଁ ସୁଇଫ୍ଟଟା ଅଛି 2017ର, ଏଇଟା କେତେ ଟଙ୍କା ପ୍ରାଇସିଂ ଅଛି?
ଆଜ୍ଞା। ଏଇଟା ଆସିବ 4.70।
4,70,000। 4,70,000 ଟଙ୍କା ପ୍ରାଇସିଂ ଅଛି। ଆପଣଙ୍କୁ ରିଫାଇନାନ୍ସ ଆରାମସେ ବି ହେଇଯିବ। ତେବେ ଏପଟ ସାଇଡ଼୍ରେ ବି ଆଉ ଗୋଟେ ଅଛି, ସୁଇଫ୍ଟ ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା 2015ର ଅଛି ଗାଡ଼ି।
15 କ'ଣ ମାନେ?
VXI।
VXI। ଏଇଟା ବି VXI ଅଛି। ଓନର କଥା କହିବା?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଏ ଗାଡ଼ି ଉପରେ କହିବା, ଆମର ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ।
ପ୍ରାଇସିଂ କେତେ ଅଛି ଗାଡ଼ି?
4.20।
4,20,000 ଟଙ୍କା ପ୍ରାଇସିଂ ଅଛି। ଆଉ ଆମର ପେଟ୍ରୋଲରେ କେମିତି କ'ଣ ମାଇଲେଜ୍ ଆସୁଛି?
ମାଇଲେଜ ଏଇଟା ଲିପୁନ ବାବୁ 17 ପ୍ଲସ୍ ଆସିବ।
17 ପ୍ଲସ୍ ଅଛି।
17 ପ୍ଲସ୍ ଆସିବ, 17 18 ଏଇଭଳିଆ ଧରିକି ଚାଲନ୍ତୁ।
ଆଉ ଗାଡ଼ି କଣ୍ଡିସନ ଭାଇ କେମିତି କ'ଣ ଅଛି?
Good condition. Condition ଖରାପ ହେଲେ ମୁଁ ଗାଡ଼ି ଉଠେଇବିନି। ଆଉ ଯେଉଁ ଗାଡ଼ିର କଣ୍ଡିସନ ଖରାପ ଅଛି, ମୁଁ ଆପଣଙ୍କୁ କହିଦେଉଛି ସେଟା ମୁଁ କରିକି ଦେବି ବୋଲି।
ଆଉ ଭାଇ, ଚକା ଯୋଉ କଣ୍ଡିସନ ଅଛି, ଆଉ କେମିତି କ'ଣ ଚାଲିବ, କେତେ ବାଟ ଆଉ?
ଯାହା ଟାୟାର କଣ୍ଡିସନ ଯାହା ଅଛି, ସେ ଗାଡ଼ି ଅବିକା 20,000 କିଲୋମିଟର ଚାଲିପାରିବ।
20,000?
ଆଜ୍ଞା।
20,000 ଆହୁରି ବି ଚାଲିବ। ଏଇଟା ଭାଇ ଡିପି କରିବା କେତେ ଟଙ୍କା ତଥାପି ହେଇଯିବ?
ଏଇଟା ଆପଣ 1 ଲାଖ, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପିରେ ହେଇଯିବ। ଗାଡ଼ିଟି ପେଟ୍ରୋଲରେ ଅଛି ଆଉ ଓନର ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ତେବେ ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ସାଇନା ମୋଟର୍ସରେ ବର୍ତ୍ତମାନ ଆମେ ଥିଲୁ। ଭାଇ, ଆମର ଯେଉଁ ରହୁଛି ଲୋକେସନଟା ଆପଣ ଟିକେ କହିଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଆମର ତମାଣ୍ଡୋ ପେଟ୍ରୋଲ ପମ୍ପ ସାଇଟ୍ରେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଟ୍ରେ ହିଁ ଆମ ସୋରୁମଟା।
ତେବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି ସାଇନା ମୋଟର୍ସ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଆପଣଙ୍କ ମନରେ କ'ଣ ଥାଏ ସୁଜିତ ଭାଇ, ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଠି ଆସି ପହଞ୍ଚିଛୁ। ଯଦି ପ୍ରାଇସ୍ କେଉଁଟା ଟିକେ ଅଧିକ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ କେଉଁଟା ଅଧିକ ଲାଗୁଛି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଆମେ କେତେ ରେଟ୍ରେ ଗାଡ଼ି ଉଠେଇଛୁ, ସେଟା ବି ଆପଣଙ୍କୁ ଆମେ ଶୋ କରିଦେବୁ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଠକେଇକି ଆମେ ବଡ଼ଲୋକ ହେବାର ନାହିଁ ଆଜ୍ଞା। ଯେତିକି ଆଶୀର୍ବାଦ ଦେଇଛନ୍ତି, ମୁଁ ଆସି NH ଉପରେ ଠିଆ ହେଇକି ଗୋଟେ ସୋରୁମ୍ ମାନେ କରିପାରିଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଗୋଟେ ଗୋଟେ ଗାଡ଼ିରେ ସାର୍ ମୁଁ ବି ଚଳିବି ନା, ସେ 15,000 20,000 ମୁଁ ବି ପ୍ରଫିଟ୍ ରଖୁଛି। ଯଦି ତା ଭିତରେ ଯଦି ଟିକେ ଅଧିକ ଲାଗୁଛି, ଆପଣ ମୋତେ ଡାଇରେକ୍ଟ କଲ୍ କରିକି ପଚାରି ପାରନ୍ତି, ୟା ଫିର୍ ମୋ ସୋରୁମ୍କୁ ଭିଜିଟ୍ କରିକି ଆପଣ ଦେଖି ବି ପାରନ୍ତି।
ତ ସୁଜିତ ଭାଇ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି। ଭାଇ, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆସୁଛି?
ନାଇଁ, ଏବେ ଆସିନି ସାର୍, ଏଇଟା ସବୁ କରାଯିବ। ସାର୍, ସବୁ କରାଯିବ।
ସେଟା update କରାହବ। ସବୁ ଜିନିଷ ଆପଣଙ୍କ ପାଇଁ ସୁବିଧା କରାହେଇଯିବ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲି, ନମସ୍କାର।